ଓಂ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବଳଙ୍କାର ଯୁକ୍ତମନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟं ବେଦାନାମ ସାରମୀଶं ସୁଜନ ପରିବୃତम्। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଅରୁଣସ୍ତମ୍ଭ ନିକଟରୁ ସ୍ୱାଗତ କରିବି ଆପଣମାନଙ୍କୁ, ସ୍ୱାଗତ କରିବି ଭକ୍ତମାନଙ୍କୁ। ମଙ୍ଗଳ ଆଳତୀର ଦର୍ଶନ ଲାଭ କରିବା ପରେ ମଙ୍ଗଳମୟ ଠାକୁରଙ୍କୁ ଦର୍ଶନ କରି ମଙ୍ଗଳ କାମନା କରି ଦିନଟିକୁ ଅତିକ୍ରମ କରିବା, ଦିନଟିକୁ କାଟିବା ପାଇଁ ମନର ସେଇ ବିଶ୍ୱାସ ନେଇ ମହାପ୍ରଭୁଙ୍କୁ ଦର୍ଶନ କରି ଆପଣ ବସିଛନ୍ତି। ଅନୁଭୂତିର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ଭକ୍ତିର କଥାରେ ପ୍ରଭୁଙ୍କୁ ଆମେ ଅନୁଭବ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାମ ହେଲା ତିଲକ ପଟ୍ଟନାୟକ।
ଘର କୋଉଠି?
ଆସାମ, ନୌଗାଁव ଜିଲ୍ଲା।
ଆସାମ। କ'ଣ ଅନୁଭୂତି ହେଲା? ଆସାମ ଓଡ଼ିଆ ତ କହୁଛନ୍ତି ନା ଏଠି ରହୁଛନ୍ତି?
ହଁ, କହୁଛନ୍ତି ଓଡ଼ିଆ, ଓଡ଼ିଆ କହୁଛନ୍ତି।
ରହୁଛନ୍ତି ଆପଣ କୋଉଠି?
ଆମେ ଆସାମ ନୌଗାଁव ଡିଷ୍ଟ୍ରିକ୍ଟ।
ହଉ, କ'ଣ ଅନୁଭୂତି ଟିକେ କହିଲେ, ଜଗନ୍ନାଥଙ୍କୁ ନେଇ କ'ଣ ଘଟଣା ଘଟିଛି?
ମୋର ଭାଇ ଗୋଟେ, ସାନ ଭାଇ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ହଁ, ତା ମଝିରେ ମାନେ ଆମେ ବହୁତ ଦୁଃଖରେ ଥିଲୁ। ଯେଟା ଜଗା ଭାଇକି ମାନେ ଜଣେଇଲୁ, তেতিয়া ଆମ କମ୍ ଇରେ ଭଲ ହେଲା। ମାନେ ଏଇଠୁ ଆମେ
ଦୁର୍ଘଟଣାଟି କେମିତି କ'ଣ ହେଲା, କେତେ ଭୟଙ୍କର ଥିଲା, କେତେ କ୍ଷତି ହେଇଥିଲା ଭାଇର?
ଦୁର୍ଘଟଣା ବଡ଼ ଭୟଙ୍କର ଥିଲା। ବାଇକ୍ରେ ଯାଉଥିଲା, ଆକ୍ସିଡେଣ୍ଟ ହେଇକି ଭଡ଼ି ଗୋଟେ ହାତ ଯୋଡ଼େ ଭାଙ୍ଗି ଯାଇଥିଲା। ତ ଆମେ ଆଶା ଭରସା ଛାଡ଼ି ଦେଇଥିଲୁ। ତ ଜଗାକୁ ଯେରକମ କହିଲୁ, ଆମେ ପାଟନାରେ ନେଇକି ଏରକମ ଶୂନ୍ୟରେ ଭଲ କରିକି ଆଣିଲୁ। ମୁଁ ଆଜିକି 5 ବର୍ଷ ହେଉଛି ଆଶା ଜଗାକୁ ଦର୍ଶନ କରିବାକୁ। ହଁ।
ଆପଣ ଆସାମରେ ରହୁଛନ୍ତି, ଆସାମୀ ଭାଷା ସହିତ ଓଡ଼ିଆ କେମିତି ଶିଖିଲେ?
ଓଡ଼ିଆ ଆଗେ ଆମ ବାପା ମା ଥିଲେ, ଏଇଟା ଓଡ଼ିଆ ଶିଖିଲୁ ଆସାମରେ।
ବାପା ମା ଓଡ଼ିଆ, ସେଠି ହେଲା ଆସାମରେ ଯୋଉ ରହୁଛନ୍ତି ଓଡ଼ିଆରେ କଥା ହଉଛନ୍ତି?
ହଁ, ଓଡ଼ିଆରେ କଥା ହଉଛନ୍ତି। ହଉଛନ୍ତି।
ଆଚ୍ଛା, ହଉ। ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସନ୍ତି, ଅନେକ ଥର ଆସିଲେଣି?
ଅନେକ ଥର ଆସିଲିଣି, 5 ବର୍ଷ ଆସିଲିଣି ଆଜି।
5 ବର୍ଷ। ଏ ଗଳାରେ ତୁଳସୀ ମାଳି ଏସବୁ କେମିତି କ'ଣ ହେଲା?
ଏମିତି କେମିତି ହେଲା, ପ୍ରଭୁକୁ ଦର୍ଶନ କରି ମନଟା ମୋର ଆନନ୍ଦ ଲାଗିଲା। ଏଇଠୁ ଆଉ ଗଳା ତୁଳସୀ ମାଳ ପିନ୍ଧିଲି।
କେବେଠୁ ତୁଳସୀ ମାଳ ଧରିଲେ ଗଳାରେ?
ଏଇଠୁକୁ ଆସିକି ଯିବାଠୁ ପିଛେ। ଏଇଠିକୁ ଆସା ପରେ।
ଆଗରୁ ଧରି ନଥିଲେ ଗଳାରେ ତୁଳସୀ ମାଳ? ଏମିତି କାହିଁକି ପରିବର୍ତ୍ତନର ଭାବ ଆସିଲା?
ପରିବାର ଦର୍ଶନ କରା ପିଛେ ମୋ ମନରେ ଆନନ୍ଦ ଢୁକିଲା, ପ୍ରଭୁ ଉପରେ ମୋର ଭରସା ଢୁକିଲା, ମନରେ କୃପା ଢୁକିଲା। ସେଇଠୁ ଆମ ତୁଳସୀ ମାଳା ପିନ୍ଧି।
ତୁଳସୀ ମାଳ ପିନ୍ଧିବା ପରେ ନିଶ୍ଚିତ କିଛି ନିୟମ ମାନିବାକୁ ପଡ଼ିବ, ମାନୁଛନ୍ତି?
ମାନୁଛି। ଏକାଦଶୀ ବ୍ରତ କରୁଛି, ତା ପିଛେ ମୈଛ ଭାତ ତ୍ୟାଗ କରିଛି, ମତ୍ସ୍ୟ ଭୋଜନ ତ୍ୟାଗ କରିଛି।
ଆଚ୍ଛା, ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ଆପଣ ସମର୍ପିତ?
ସମର୍ପିତ, ହଁ।
ସମର୍ପିତ ଦ୍ୱାରା, ଗଳାରେ ତୁଳସୀ ମାଳ ଧରିବା ଦ୍ୱାରା, ଏକାଦଶୀ ବ୍ରତ କରିବା ଦ୍ୱାରା କିଛି ଭାବନାର ପରିବର୍ତ୍ତନ, କିଛି ନିଜର ଉନ୍ନତି?
ଉନ୍ନତି ହେଇଛି। ସରକାରୀ ଚାକିରି ପାଇଛି ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟରେ।
ଆସାମରେ। ହଉ, ପ୍ରଭୁଙ୍କ ଆଶୀର୍ବାଦ ରହିଛି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ପରିସରକୁ। ଜୟ ଜଗନ୍ନାଥ। ଟିକେ କହିବେ ଆପଣଙ୍କ ନାଁ?
ମୋ ନାଁ ଅକ୍ଷୟ କୁମାର ବେହେରା। ମୁଁ ଭଦ୍ରକ ବାସୁଦେବପୁର ବ୍ରାହ୍ମଣୀଗାଁ ଅଲବଗାରୁ ଆସିଅଛି। ଆଉ
ତାପରେ ତ ଅନୁଭୂତି, ଆଉ ନାଁଟା ଗାଁ ନାଁ କହିଲେ ପରେ ଅନୁଭୂତି, ଘଟଣାଟି ଘଟିଥିଲା, ପ୍ରଭୁ ଆଶୀର୍ବାଦ କରିଛନ୍ତି ବା ପ୍ରଭୁଙ୍କ ପ୍ରତି ଆପଣଙ୍କର ସେ ବିଶ୍ୱାସ ବଢ଼ିଯାଇଛି, ସେ ଘଟଣାଟି କ'ଣ?
ମୋର 2010 ପାଖରୁ ମୋର ଡାଇବେଟିସ୍, ମୋର ପ୍ରବଳ ମାତ୍ରାର ଡାଇବେଟିସ୍ ଥିଲା। ଆଉ ସେଥିରୁ ଇଏ ହେଇସାରିଲା ପରେ ଡାକ୍ତର ଦେଖେଇକି ଟ୍ରିଟମେଣ୍ଟ ହେଲା ପରେ ଆଉ 2018ରେ ମୋର ବହୁତ ଜୋରେ ଛାତି ବିନ୍ଧିଲା, ଛାତି ପ୍ରବଳ ବିନ୍ଧିଲା। ଯେତେବେଳେ ମୁଁ ସେଠୁ ମୁଁ ଡାକ୍ତର ପାଖକୁ ଗଲି, ଭଦ୍ରକ ଡାକ୍ତର। ଭଦ୍ରକ ଡାକ୍ତର କହିଲେ ଯେ, ଦେଖି ସାରିଲା ପରେ କହିଲେ, ତୁମେ ଯାଅ କଟକରୁ ଟେଷ୍ଟ କରିକି ଆଣ, ରିପୋର୍ଟ ଆଣ। କଟକରୁ ଟେଷ୍ଟ କରି ରିପୋର୍ଟ ନେଇକି ଆସିଲି। କଟକରୁ ରିପୋର୍ଟ ନେଇକି ଆସିଲା ପରେ ସେ କହିଲେ, ତୁମ ପାନକ୍ରିଆଜ ନଷ୍ଟ ହେଇଯାଇଛି, ତୁମ ପାନକ୍ରିଆଜ ନଷ୍ଟ ହେଇଯାଇଛି କହିଲେ। ସେଠୁ ମୋତେ ଦେଲେ 40 ଦିନ 30,000 ପାୱାର ଟ୍ୟାବଲେଟ୍ ମେଡ଼ିସିନ ଦେଲେ। 30,000 ପାୱାର ଟ୍ୟାବଲେଟ୍ ମେଡ଼ିସିନ 40 ଦିନ ଖାଇଲା ପରେ ମୋର କିଛି ହେଲା ନାହିଁ। ମୁଁ ସେଠୁ ଠାକୁରଙ୍କ ନାମ ଜପିନି।
ଠାକୁରଙ୍କ ନାମ ଜପିକି ଅଷ୍ଟପରି କଲି। ଅଷ୍ଟପରି କରିକି ମୋ ସ୍ତ୍ରୀ ମୁଁ ଦୁଇ ଜଣ ଠାକୁରଙ୍କ କତିରେ ଆମର ଠାକୁର ପୂଜା ଆରମ୍ଭ ହେଇଗଲା। ଠାକୁର ପୂଜା ଆରମ୍ଭ ହେଲା ପରେ ମୁଁ ଠାକୁରଙ୍କୁ ଅନେଇକି, ଠାକୁରଙ୍କ ବିଗ୍ରହ ଲାଗିଥିଲା, ଠାକୁରଙ୍କୁ ଅନେଇକି ଆମେ ସେଇକୁ କାନ୍ଦୁଛୁ। ଠାକୁରଙ୍କ ମୁଣ୍ଡରୁ ଫୁଲ ଖସିଲା, ଦୁଇଥର ଫୁଲ ଖସିଲା। ଖସିଲା ପରେ ସେଇଠୁ ଆମ ପୂଜକ କହିଲେ, ତମେ ମୁଁ ତମର ଯେଉଁ କାମନା ପାଇଁ ମୁଁ ମନସ୍କାମନା ପୂର୍ଣ୍ଣ ହେଇଗଲା, ତମେ ଏବେ ଯାଅ, ଆଉ କିଛି ଅସୁବିଧା ନାହିଁ। ସେଠୁ ଇଏ କରିକି ମୁଁ ଠାକୁରଙ୍କୁ ଡାକିକି ସେଠି ଯାଇକି ପୁଣି ଆସିଲି। ମୁଁ କହିଲି ଯେଉଁ ଟେଷ୍ଟ କରିକି ଆସିବ, ମୋ ଛାତି ବିନ୍ଧା ଟିକେ କମିଲା। ମୁଁ ଯେଉଁ ଟେଷ୍ଟ କରିଦେବନି, ମୁଁ କ'ଣ ଅଚାନକ ମୋର ଛାତି କମିଗଲା। ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ଆସିନି। ଆସିଲା ପରେ ପୁଣି କଟକ ଆସିଲି, ଟେଷ୍ଟ କଲି। ଟେଷ୍ଟ କଲା ମୋର କିଛି ନାହିଁ। ମୋର 30,000 ପାୱାର ଟ୍ୟାବଲେଟ୍ ମୁଁ ପ୍ରତିଦିନ ମୁଁ ଖାଉଥିଲି। 30,000 ପାୱାର ଟ୍ୟାବଲେଟ୍ 40 ଦିନ ଖାଇଲି। ଖାଇଲା ପରେ କିଛି ହେଲା ନାହିଁ। ପୁଣି ମୁଁ ଟେଷ୍ଟ କଲି, ପୁଣି ବି ସେଇଆ ବାହାରିଲା। ବାହାରି ସାରିଲା ପରେ ମୋତେ ସେ ହେଉଛି ଠାକୁରଙ୍କୁ ପୂଜା କରିକି ମୁଁ ପାଇଲି। ଆଉ ମୁଁ ଠାକୁରଙ୍କର ମୁଁ ଏତିକି
ନିଶ୍ଚିତ ଭାବରେ ଯେଉଁ କଥାଟି କହିଲେ ଆପଣ, ବଡ଼ ବିପଦ ଆସୁଥିଲା, ମହାପ୍ରଭୁ ସେ ବିପଦକୁ, ହଁ ନିଶ୍ଚିତ ଭାବରେ ହଉ, ଏଡ଼େ ବଡ଼ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି।
ମୋ ପାଣିରେ ଡ୍ୟାମେଜ୍ ହୋଇଥିଲା।
ସେମିତି ନାମ କୀର୍ତ୍ତନ ଅଷ୍ଟପ୍ରହରୀ ପ୍ରଭୁଙ୍କ ପ୍ରତି ଜାଗ ଯଜ୍ଞ ଜପ ତପ କରିବା ଦ୍ୱାରା ହିଁ ଆମେ ଏ ଭବସାଗରରୁ ଉଦ୍ଧାର ହେବା, ରୋଗରୁ ମୁକ୍ତ ହେବା। ଯେଉଁ କଥା ଆପଣଙ୍କ କ୍ଷେତ୍ରରେ ଘଟିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ପ୍ରତିଦିନ ରାତି 4ଟାରୁ ରାତି 12ଟା ପର୍ଯ୍ୟନ୍ତ ଆମର ଟିଭି କଣ୍ଟିନ୍ୟୁ ଚାଲେ, ବନ୍ଦ ରୁହେ ନାହିଁ କେତେବେଳେ।
ହଉ, ବନ୍ଦ ନ ହଉ, ସେମିତି ପ୍ରଭୁଙ୍କ ଦର୍ଶନର ଭାବ ଥାଉ। ଗୋଟେ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ନା ଟିକେ କୁହନ୍ତୁ।
ମୋ ନାମ ଭାଗ୍ୟରେଖା ସାହୁ, ଘର ବାସୁଦେବପୁର, ଜିଲ୍ଲା ଭଦ୍ରକ।
ଆପଣଙ୍କ ପାଇଁ ଦିନଟି ଅନୁଭୂତି ଦିନ ଥିଲା, ଆଶୀର୍ବାଦର ଦିନ ଥିଲା, ଆପଣଙ୍କର ମନ ରଖିବାର ଦିନ ଥିଲା, କ'ଣ ଅନୁଭୂତି?
ଆଜ୍ଞା, ଅନୁଭୂତି ଅଛି, ବହୁତ ବଡ଼ ଅନୁଭୂତି। ମୁଁ ଶିକ୍ଷକତାରେ ଅଛି। ମୁଁ ସ୍କୁଲ ଏମିତି ସବୁଦିନ ସ୍କୁଟି ନେଇକି ଯାଏ। ଏଇ 4 ମାସ ତଳ କଥା କହୁଛି। ଫେରୁଥିଲି 4 ମାସ ତଳ ପୂର୍ବରୁ ମୋ ଦେହ ପୁରା ଖରାପ ଥିଲା। ମୋ ଦେହ ଖରାପ ଥିଲା, ଡକ୍ଟର ପାଖକୁ ଯାଇଥିଲି ଅଶ୍ୱିନୀ ହସ୍ପିଟାଲ। ସେଠି ଡକ୍ଟର କହିଲେ ତୁମେ ଲଙ୍ଗସ୍ ଇନଫେକ୍ସନ୍ ଅଛି, ବର୍ଷା ପାଣିକି ଟିକେ ନଜର ଦେବ। ମୁଁ ସ୍କୁଟି ଚଲେଇକି ଫେରୁଥିଲି। ମୁଁ କ'ଣ ଭାବିଲି ଯେ ବର୍ଷା ଏତେ ଜୋର ଆଇଲାଣି ଯେ ମୁଁ ଧୀରେ ଧୀରେ ଏତେ ଗଲେ ଯେ ବର୍ଷାରେ ଭିଜିଗଲେ ବହୁତ ଦେହ ଖରାପ ହେବ, ସେଥିପାଇଁ ଟିକେ ଜୋର ଟିକେ ଗାଡ଼ି ଚଲେଇଦେଲି, 40-50 ଭିତରେ ଚଲେଇଦେଲି। ମୁଁ କେବେ ଚଲାଏନି। ମୋ ଆଗରେ ଗୋଟେ ଥିଲା, ଗୋଟେ ଖାଲ ଥିଲାଟେ। ମୋ ଆଗରେ ଜଣେ ମୋଟର ସାଇକେଲ ନେଇକି ଗୋଟେ ପିଲା ଜଣେ ବହୁତ ଜୋର ଚଲେଇଲେ। ମୁଁ କେବେ ଚଲାଏନି, ମୁଁ ସବୁବେଳେ 30ରେ ଚଲାଏ, 20ରେ 25ରେ ଏମିତି ଚଲାଏ। ମୁଁ କ'ଣ ମୋ ମନକୁ ଆସିଲା ଯେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକିଛି, ପ୍ରଭୁ ମୋତେ ପାରି କର, ମୁଁ ଏତେ ବଡ଼ ମାନେ ଇଏରୁ ଯଦି ବର୍ଷା ପକେଇଲା ମୋ ଦେହରେ, ମୁଁ ଭିଜିଲେ ଫେର ଆହୁରି ଇନଫେକ୍ସନ୍ ଆହୁରି ବଢ଼ିଯିବ। ମୁଁ କ'ଣ କଲି ନା, ମୁଁ ଜୋର ଟିକେ ଚଲେଇଦେଲି। ବଡ଼ ଖାଲ ଥିଲା, ସେ ଖାଲରେ ପଡ଼ିଗଲି ଆଜ୍ଞା, ପଡ଼ିଗଲି ଖାଲରେ, ଘୋଷାରିକି ସ୍କୁଟି ପଳେଇଲା ଆଗକୁ, ସ୍କୁଟିର ଛୋଟ ଚକା। ସେଇଠୁ ମୁଁ ପ୍ରଭୁଙ୍କୁ ଡାକିଛି, ପ୍ରଭୁ ରକ୍ଷା କର, ମୁଁ ତ କିଛି ଜାଣିନି, ମୁଁ ତ ପଡ଼ିଗଲି, କ'ଣ ହେବ ମୋର ମୁଁ ଜାଣିନି। ସେଇଠୁ ଏତେ ଜୋରେ ପଡ଼ିଗଲି ଯେ ଏଇ ଡାହାଣ ହାତ ପୁରା ମାଡ଼ ହେଇ ପୁରା ଛିଟିକି ପଡ଼ିଛି ଆଜ୍ଞା। ହେଲମେଟ୍ ଅଛି କିନ୍ତୁ ମୋର କିଛି ପ୍ରଭୁ ହେଇନି। 8 ଦିନ ପୁରା, 8 ଦିନ କାହିଁକି, ପୁରା 2 ମାସ କଷ୍ଟ ପାଇଛି, କିନ୍ତୁ କେଉଁ ବାଟେ ପ୍ରଭୁ ଉଦ୍ଧାର କଲେ। ଜଗନ୍ନାଥ ଚ୍ୟାନେଲ୍ ମୁଁ ସବୁବେଳେ ରାତି 4ଟାରୁ ଲଗାଏ, ସବୁବେଳେ ଦେଖେ। ତାପରେ କ'ଣ ହେଲା ନା, ମୁଁ କହିଲି ପ୍ରଭୁଙ୍କୁ ଜଣେଇଲି ଯେଉଁ ଚ୍ୟାନେଲ୍ ମାଧ୍ୟମରେ। ସବୁବେଳେ ଠାକୁରଙ୍କୁ ଦେଖେ, ଆଳତି, ମଙ୍ଗଳ ଆଳତି ସବୁ, ସନ୍ଧ୍ୟା ଧୂପ ସବୁ ଦେଖେ। ସେଇଠି କ'ଣ କଲି ନା, ମୁଁ ପ୍ରଭୁଙ୍କୁ ହାତ ଟେକିଦେଲି। ଯେଉଁଦିନ ପଡ଼ିଲି ସେଇଦିନ ହାତ ଟେକିଦେଲି, ଠାକୁରେ ମୁଁ କ'ଣ ଦୁଇ ହାତ ଉଠେଇ ପାରିବିନି? ମୋ ଦୁଇ ହାତ ଏତେ ଅସୁବିଧା କରିଦେଲା, ମୁଁ କ'ଣ କଲ ପ୍ରଭୁ, ମୋତେ ଉଦ୍ଧାର କର ପ୍ରଭୁ, ଏ ହାତ ଦୁଇଟି ଭଲ କରିଦିଅ, ମୋ ପରିବାର ଭାସିଯିବେ, ମୁଁ କେମିତି ମୋ ପରିବାରକୁ ରାନ୍ଧି ବାଢ଼ି ଦେଇ ମୋ କର୍ମକୁ ଯିବି? ସବୁବେଳେ ପ୍ରଭୁଙ୍କୁ ଡାକିଲି, ଠାକୁରେ କୋଉ ବାଟେ ଦୂର କଲେ। ଠାକୁରଙ୍କର ନିର୍ମାଲ୍ୟ, ଠାକୁରଙ୍କର ଯେଉଁ ତୁଳସୀ ସବୁବେଳେ ଲଗାଏ, ପ୍ରଭୁଙ୍କୁ ସବୁବେଳେ ସ୍ମରଣ କରେ। ଓଁ ନମୋ ଭଗବତେ ବାସୁଦେବାୟ ସବୁବେଳେ ମୁଁ ଜପ କରେ। ସବୁବେଳେ ଭଗବାନଙ୍କ ପ୍ରତି ମୋର ସବୁବେଳେ ଥାଏ।
ସେମିତି ପ୍ରଭୁଙ୍କୁ ନେଇ ଆପଣ ସଂସାରକୁ ନିଅନ୍ତୁ। କହିଲେ ତ ଅନୁଭୂତି ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ଏମିତି କୃପା କରିଛନ୍ତି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ନା ମା ଯାଆନ୍ତୁ। ପ୍ରକୃତରେ ମହାପ୍ରଭୁଙ୍କର କେତେ କରୁଣା, କେତେ ଦୟା ଭକ୍ତମାନଙ୍କ ପାଇଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଅର୍ପିତା ବେହେରା, ବାସୁଦେବପୁର, ଭଦ୍ରକରୁ ଆସିଅଛି।
ଆଜି ପୁରା ବାଲେଶ୍ୱର ବାସୁଦେବପୁରର ଧାଡ଼ି ରହିଛି। ହଉ, ଅନୁଭୂତି ବି ଭଲ ଭଲ ଆସୁଛି। ଆପଣଙ୍କର ଅନୁଭବରେ କେମିତି କ'ଣ ହେଲା ଯେ ବିଶ୍ୱାସ, ଅତୁଟ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଆସିଗଲା?
ମୁଁ ମୋର ଅନୁଭୂତି ଗୋଟେ ଅଛି। 3 ବର୍ଷ ତଳର କଥା। ମୁଁ ଯେତେବେଳେ ଦଶମ ଶ୍ରେଣୀ ପଢ଼ୁଥିଲି, ସେତେବେଳେ ମୁଁ ଟିଉସନ୍ ଯାଉଥିଲି। ଗୋଟେ କାଳ ମାନେ ସେ ଟାଇମ୍ରେ ଗୋଟେ କାଳବୈଶାଖୀ ଆସିଲା ଯେ ମୋ ସାଙ୍ଗମାନେ ସେଇ ଟାଇମ୍ରେ ମୋ ସହିତ କେହି ନଥିଲେ। ଆମେ ସବୁ ସାଙ୍ଗ ହେଇକି ଆସୁ, ରାତିରେ ଯାଉ ଟିଉସନ୍। 8:30 ପାଖାପାଖି ହେଲାଣି, ଏତେ ଜୋରସେ ବର୍ଷା ପବନ ଯେ ଝଡ଼ ଘଡ଼ଘଡ଼ି ବର୍ଷା ଏତେ ଜୋରସେ ହେଲା ଯେ ମାନେ ସମସ୍ତେ ମୋ ସାଙ୍ଗମାନେ ପଳେଇଲେ, କେବଳ ମୁଁ ଏକୁଟିଆ ଆମ ଛକ ପାଖରୁ ଯେ ଆମ ଗାଁକୁ ଯାଉଥିଲି। ଆଉ ତେଣୁ ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ମୁଁ କେମିତି ଯାଇକି ଘରକୁ ଭଲ ଭଲ ପହଞ୍ଚାଏ। ମୁଁ ଟର୍ଚ୍ଚ ବି ଆଣିନଥିଲି, ସାଇକେଲ ଚଲେଇକି ଯାଉଅଛି, ଆଉ ରାସ୍ତା ବି ଭଲ ନଥିଲା। ତେଣୁ ଠାକୁରଙ୍କୁ ଏତେ ପ୍ରଭୁ ଜୟ ଜଗନ୍ନାଥ, ଜୟ ମା ଦୁର୍ଗା ଖାଲି କହି କହିକି ଠାକୁରଙ୍କୁ ଆସିକି ଘରୁ ଭଲ ଭଲ ଯାଇକି ପହଞ୍ଚିଗନି। ଆଉ ଜଗନ୍ନାଥଙ୍କ ଉପରେ ମୋର ଭରସା ଥିଲା ନା 10th class ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ଥିଲା, କିନ୍ତୁ ମୁଁ ଯେତେବେଳେ +2 +3 ପଢ଼ିନି, ସେତେବେଳେ ମୋ ସାଙ୍ଗ ଗୋଟେ ବହୁତ ମୋତେ ସାହାଯ୍ୟ କରିଛି। ସିଏ ବି ବହୁତ ଜଗନ୍ନାଥ ଭକ୍ତ, ଆଉ ସେ ମୋତେ ତା ସାଙ୍ଗରେ ଏମିତି ରହି ରହିକି ମୋତେ ଏମିତି ମାନେ କରିଦେଇଛି ଯେ ମାନେ ମୁଁ ସବୁବେଳେ, ମୁଁ ଯେତେବେଳେ ପ୍ରୋବ୍ଲେମ୍ ହଉ, ଯେତେବେଳେ ବି କିଛି ମୋବାଇଲରେ ଦେଖେ, ମୋ ମନକୁ ଯେତେବେଳେ କିଛି ଆସିଥାଏ, ମୁଁ ଠାକୁରଙ୍କ, ପ୍ରଭୁ ମୁଁ ଏଇ ଯାହା ଏଇଭଳିଆ ହେଇଛି ପ୍ରଭୁ, ମୁଁ କ'ଣ କରିମି? ସେଇ ମୋବାଇଲ ମାଧ୍ୟମରେ କି ଆଉ କାହା ମାଧ୍ୟମରେ ମୁଁ ଯେମିତି ହେଲେ ବି ମୋର ସଲ୍ୟୁସନ୍ ପଳେଇ ଆସେ। ମୋ ମାଇଣ୍ଡରେ ବି ସେଇଭଳିଆ ସଲ୍ୟୁସନ୍ ପଳେଇ ଆସେ କି ମୁଁ ଏଇଆ କଲେ ଏଇଆ ହେଇଯିବ ପ୍ରଭୁ। ମୋ ବାପା
ଭାବନା ଭିତରେ ମହାପ୍ରଭୁ ବତେଇ ଦିଅନ୍ତି। ତେଣୁ କ'ଣ କଲେ କ'ଣ ହେବ ବାଟ ଯେଉଁ ଦେଖେଇ ଦିଅନ୍ତି ମହାପ୍ରଭୁ, ସେଇ ପଥ ପ୍ରଦର୍ଶକ ଆପଣଙ୍କର ହୁଅନ୍ତୁ। ଆପଣ ଯେଉଁ କହିଲେ ମହାପ୍ରଭୁଙ୍କୁ ବିଶ୍ୱାସ କଲି, ସାଙ୍ଗ ଜଣେ, ଭଲ ସାଙ୍ଗ ଜଣେ ଅନୁପ୍ରାଣିତ କରେଇ ଦେଇଛନ୍ତି, ପ୍ରେରଣା ଦେଇଛନ୍ତି। ପ୍ରକୃତରେ ଗୋଟେ ଭଲ ସାଙ୍ଗ ମିଳିଗଲେ ତାକୁ ମନେ ରଖିବାକୁ ହୁଏ, ଗୋଟେ ଖରାପ ସାଙ୍ଗ ମିଳିଗଲେ ବି ତାକୁ ମନେ ରଖିବାକୁ ହୁଏ। କାରଣ ସେଇ ଯେଉଁ ବିପଦକୁ ଆମକୁ ଠେଲିଥିବ ତାକୁ ମନେ ରଖିବାକୁ ହେବ, ଯିଏ ଆମକୁ ପ୍ରଭୁଙ୍କୁ ପାଇବାକୁ ଦେଖେଇଥିବ ତାକୁ ବି ମନେ ରଖିବାକୁ ହେବ। ନାଇଁ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆମ ଘରେ 24 ଘଣ୍ଟା ଲାଗି ରହିଥାଏ। ସକାଳୁ ଉଠି ମୁଁ ମାନେ ପ୍ରଥମେ ଆମର ଆଳତି ଯେଉଁ ଷ୍ଟାର୍ଟ ହେବ, ସେଠି ଦ୍ୱାର ଫିଟା ବି ଷ୍ଟାର୍ଟ ହେବ, ସେଠୁ ଆରମ୍ଭ ହେବ। ଆମେ ଯୋଗ କରୁଥିବା ସମୟରେ ମଧ୍ୟ ଆମ ବାପା ଚଲେଇ ଦିଅନ୍ତି, ମୋ ମା ଚଲେଇ ଦିଅନ୍ତି। ତାପରେ ପୁଣି ରାତି ପର୍ଯ୍ୟନ୍ତ ମଧ୍ୟ ଆମର ସେଇଭଳିଆ ଚାଲୁଥିବ। ମୋ ମା ସେଇଭଳିଆ ବସୁଥିବେ, ସେଇଭଳିଆ ବସିକି ଏଇଭଳିଆ ଆରାଧନା କରୁଥିବେ। ମୁଁ ମଧ୍ୟ ଯେତେବେଳେ ଘରକୁ ଆସିମି, ସବୁବେଳେ ଠାକୁରଙ୍କୁ ଏଇଭଳିଆ ଲକ୍ଷ୍ୟ କରିକି ସବୁବେଳେ ଠାକୁରଙ୍କୁ ଜଣାଉଥିବି। ମୋ ମା
ଲୟ ଥାଉ ପ୍ରଭୁଙ୍କ ପାଖରେ, ନିଶ୍ଚିତ ଜୀବନର ଥୟ ଆସିବ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ ଦେବେ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୌଦାମିନୀ ପାତ୍ର, ପୋଲସରା ବ୍ଲକ, ଗଞ୍ଜାମ ଜିଲ୍ଲା, ବାଲିଛାଇ।
କ'ଣ ଆପଣଙ୍କର ଅନୁଭୂତିଟିଏ ନେଇକି ଆସିଛନ୍ତି? ଭକ୍ତମାନେ ଅପେକ୍ଷା କରୁଛନ୍ତି ଆପଣଙ୍କୁ। କହିଲେ ଅନୁଭୂତି।
କହିଲେ 3 ଦିନ ହେଲା ଆସିଲି, ଦର୍ଶନ କରିପାରୁନଥିଲି, ଆଜି ଆସିକି ଦର୍ଶନ ପାଇଲି ଭଗବାନ ରାତି
ହଉ, ଭଲ, ଟିକେ ବୁଲି ଯାଆନ୍ତୁ ଏମିତି। ଆମର ଏ କାର୍ଯ୍ୟକ୍ରମ ମା ଅନୁଭୂତିର କାର୍ଯ୍ୟକ୍ରମ। ଯେମିତି ଆପଣ ଠିଆ ହେଲେ କେତେ ଲୋକ, କେତେ ଭକ୍ତ ସବୁ ଭଲ କଥା କହିଲେ, ଗୋଟେ ଗୋଟେ ଘଟଣା। ଆପଣଙ୍କର ସେମିତି ଗୋଟେ ଘଟଣା କହିଲେ ଅନୁଭୂତି।
ମୋର ଘଟଣା ଗୋଟେ କହିଲେ ଦୁଃଖ ସରିବନି। ପୁଅ ଗାଡ଼ି ଆକ୍ସିଡେଣ୍ଟରେ ପୁଅ ପଡ଼ିଯାଇଥିଲା, ଗାଡ଼ି ଆକ୍ସିଡେଣ୍ଟରେ ଟ୍ରେନରୁ ପଡ଼ିଯାଇଥିଲା ମୋ ପୁଅ। ତାକୁ ବହୁତ ଏଇଠି ସମ୍ବଲପୁରରେ ତାକୁ ଭଗବାନ ବଞ୍ଚେଇଲେ। ତାପରେ ପୁଅ ପାଇଁ ବାହାଘର କଲି।
ପୁଅର କ'ଣ ହେଇଥିଲା?
ଗାଡ଼ି ଆକ୍ସିଡେଣ୍ଟ ହେଇ ଲିଗାମେଣ୍ଟଟା କଟି ଯାଇଥିଲା।
କେତେ ଦିନ ଘରେ ପଇଲା, ତାର ଆପଣ ସେବା କଲେ?
ହଁ, ବହୁତ ସେବା କଲି। ତାପରେ ବୋଉ ଆସିଲା, ବୋଉରୁ ପୁଅ ଝିଅ କିଛି ହେଇନାହିଁ।
ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ଭାଇ, ଅନୁଭୂତି କହିଲେ ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଲୀନା ରଥ। ଲୀନା ରଥ।
କୋଉଠୁ ଆସିଛନ୍ତି, ଘର ଟିକେ?
ବ୍ରହ୍ମପୁର ଡୁରା, ବ୍ରହ୍ମପୁର ଡୁରାରୁ ଆସିଛି।
ଆପଣଙ୍କର ଅନୁଭୂତିର କଥା ଭକ୍ତଙ୍କୁ କହିବେ, ଆମେ କେବଳ ଠିଆ ହେବୁ। କ'ଣ ସେ ଅନୁଭୂତିରେ କେତେ ବିଶ୍ୱାସ ଅଛି କହିଲେ ଭକ୍ତଙ୍କୁ।
ମାନେ 2019ରେ ମୋର ପୁଅ, 2019ରେ ମୋ ପୁଅ ବର୍ଷ ହେଇଥିଲା, ଜଣେ ଚୋରି କରି ନେଇଯାଉଥିଲା। ଜଗାଙ୍କର ନାଁ ଧରୁ ଧରୁ ବୋଉ ମୋର 1 ନମ୍ବର ପ୍ଲାଟଫର୍ମ 7 ନମ୍ବର ପ୍ଲାଟଫର୍ମ ନେଇଯାଇଥିଲା, ସାଙ୍ଗେ ସାଙ୍ଗେ ମିଳିଗଲା। ଆଉ କିଛି କହିପାରିବିନି।
ତାକୁ ଧୈର୍ଯ୍ୟ ଧରିକି କହିବେ ନା, ଆଉ ଆସିଲେ କହିବା ପାଇଁ। ଆଉ ଖାଲି ଏତିକି ଟିକେ କହିଦେଇ ଆଖିରୁ ଦୁଇ ବୁନ୍ଦା ଲୁହ ତ ଆସିବ।
ପୁଅକୁ ଚୋରି କରିକି ନେଉଥିଲେ, କେଡ଼େ ବଡ଼ ପୁଅ, ଆପଣ କୁଆଡ଼େ ଯାଉଥିଲେ, କେମିତି ପୁଅକୁ ହଠାତ୍ କିଏ ଦେଖେଇଲା, ସେ ପ୍ରଭୁଙ୍କର କୃପା କେମିତି ମିଳିଲା, ସେ ଘଟଣା ଟିକେ କହୁନାହାନ୍ତି। ଭଲ ଭଲ ଅନୁଭୂତିଟିଏ।
ନାଇଁ, ପୁରୀ ଆସିଥିଲୁ, ମାନେ ବ୍ରହ୍ମପୁର ଷ୍ଟେସନରେ ଓହ୍ଲିଲୁ। ଓହ୍ଲିଲା ପରେ ଗୋଟେ ସ୍ତ୍ରୀ ଲୋକ ଚୋରି କରି ନେଇଯାଉଥିଲା ପୁଅକୁ। ଆମେ ଆଉ ଜାଣିନୁ। ଜଣେ ଲୋକ କହିଲା ସେ ଟ୍ରେନ୍ ଲାଇନ୍ରେ ପଡ଼ିଯାଇଛି ପିଲା କହିଲା। ତାପରେ ଜଗାର ନାଁ ଯେତେବେଳେ ଆମେ ଧରିଲୁ, ଆମ ସାଙ୍ଗେ ସାଙ୍ଗେ ପୁଅ ମିଳିଗଲା।
ନା, ଆପଣଙ୍କ ପାଖରୁ ପୁଅକୁ, ନିଜ ପୁଅକୁ କେମିତି ସେ ସ୍ତ୍ରୀ ଲୋକଟେ ନେଲା, ସେଇଟା ତ
ଗୋଟେ ଜାଗାରେ ଠିଆ ହେଇଥିଲୁ। ସେ କହିଲା କି ଛୋଟ ପିଲାଟା ଚାଲୁଛି, ମୁଁ ଟିକେ କାଖ କରିଦେଇ ଗଲା। ଆମେ କହିଲୁ ହଉ କାଖ କର ଏମିତି କହିଲା। ତାପରେ ଆମ ଆଗରେ ଆଗରେ ଧରି ଧରି ସେ ଚାଲିଲା ହାରେ। ଆମେ ଆଉ ସିଆଡ଼େ ଲୟ କରିନୁ। ତାପରେ ଆମେ କହିଲୁ ବୋଉ ଠିଆ ହେଇଛି, ତା ପାଖରେ ନେଇ ଠିଆ କରିଦିଅ କହିବାରୁ ସେ ଆଉ ବୋଉ ପାଖରେ ଠିଆ ନ କରି ଧରିକି ପଳେଇଲା। 1 ନମ୍ବର ପ୍ଲାଟଫର୍ମରୁ 7 ନମ୍ବର ପ୍ଲାଟଫର୍ମ ନେଇ ଯାଇଥିଲା। ମୁଁ କହିଲି ତାକୁ ତ ବର୍ଷେ ହେଇଛି, ତା ପାଟି ଖୋଲୁନି, ଜଗା ତୁ କ'ଣ କଲୁ? ମାନେ ନା ଧରୁ ଧରୁ ତା ବାବା ମୋ ବଡ଼ ପୁଅ ଯାଇକି ଖୋଜିଲା ପରେ ସେ ଧରିକି ପଳଉଥିଲା। ତାପରେ ତାକୁ କହିଲା ପରେ ସେ କହିଲା କି ନା ନା, ମୁଁ ଧରିକି ଯାଉନଥିଲି, ସେ ମୋ ପଛେ ପଛେ ପଳେଇ ଆସିବାରୁ ମୁଁ ପୋଲିସକି ଦେବାକୁ ଯାଉଥିଲି, ସେ ଏମିତି କହିକି ପଳେଇଲା।
ସେ ଯାହା ବି ହଉ, ଗୋଟେ ପୁଅ ଏଭଳି ଘଟଣା ଯେତେବେଳେ ଘଟିଛି, ମାର ଧୈର୍ଯ୍ୟ ତ ନିଶ୍ଚିତ ଭାବରେ, ମାର ବ୍ୟାକୁଳତା ନିଶ୍ଚିତ ରହିବ। ଏଇଟା ଭୁଲ ଆପଣଙ୍କର। ଅଚିହ୍ନା ଲୋକଙ୍କୁ କ'ଣ ପିଲାଙ୍କୁ ଦେବା କଥା?
ନା, ମାନେ ମୁଁ ଏ ଅନୁଭୂତି କେବେଠୁ କହି କହି ଭାବୁଥିଲି ମୋର ମାନେ।
ହଉ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ପ୍ରତିଦିନ ଦେଖେ ମୁଁ। ପୁଅ ବଡ଼, ମୋ ବଡ଼ ପୁଅ, ସାନ ପୁଅ ସବୁ ଦେଖୁ ଆମେ।
ସେଇ ଯୋଉ ପୁଅଟି ନେଇଯାଉଥିଲା, ସେ କେତେ ବଡ଼ ହେଲାଣି?
ଏବେ ତାକୁ 6 ବର୍ଷ ହେଲାଣି।
ହଉ, ନିଅନ୍ତୁ। ନିଜେ ବି ଟିକେ ପିଲାମାନଙ୍କ ପ୍ରତି ବାପା ମାଙ୍କର କର୍ତ୍ତବ୍ୟ ଥିବା ଦରକାର ନା। ଗହଳିକି ଯାଉଛେ, ବାହାର ଜାଗାକୁ ଯାଉଛେ। ଧନ୍ୟବାଦ ଦେବି। ଗୋଟେ ପାରମ୍ପରିକ ଜଣାଣ ବହିଟି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଲୀଳାବତୀ, ମୁଁ ଭଦ୍ରକରୁ ଆସିଛି।
ଅନୁଭୂତି କଥା କହିବା ତ ଆଗ୍ରହ ରହିଛି। ସମ୍ପୂର୍ଣ୍ଣ ଭାବେ ଯାହା ଯାହା ଘଟିଛି ଆପଣଙ୍କର, ସେ ଘଟଣା କହିଲେ।
ଆଜ୍ଞା, ମୁଁ ନୂଆ ବର୍ଷକୁ ଆସିଥିଲି। ନୂଆ ବର୍ଷକୁ ଆସିଥିଲି। ମୋର ଦୁଇଟା ଝିଅ, ଗୋଟେ ଝିଅ ବହୁତ କଷ୍ଟରେ ବାହା କରେଇଦେଲି। 8 ବର୍ଷ ହେଲା ମୋର ଜମା ପଇସା ସୁଝିଲାନି। ମୁଁ ଆସିଲି, ବହୁତ କାନ୍ଦିଲି, ମୁଣ୍ଡ ବାଡ଼େଇକି ଭିତରେ କାନ୍ଦିଲି। କାନ୍ଦିଲା ଭିତରେ ମୁଁ କହିଲି, ପ୍ରଭୁ, ମୋର ଯଦି ନ ସୁଝିବ ମୁଁ ଆସିବି ନାହିଁ ଏଇ ନୂଆ ବର୍ଷରେ। 4 ମାସରେ ମୋ ପଇସା ସୁଝିଗଲା 50,000। ଗୋଟେ ବାଉଣ୍ଡରୀ ହେଇଗଲା। ଝିଅର ଚାକିରି 6 ମାସ କଣ୍ଟ୍ରାକ୍ଟ ହେଇଥିଲା, ପୁଣି ହେଇଗଲା ଆଉ ଥରେ। ମୋତେ ଏତେ ଖୁସି ଲାଗିଲା ଯେ ମୁଁ ଆଉ କହିଲି ମୁଁ ଯିବି, ମୁଁ ଦର୍ଶନ କରିକି ଆସିବି।
ପ୍ରକୃତରେ ଜୀବନର ସବୁଠୁ ବଡ଼ ଭାର ହେଉଛି ଋଣ। ଆପଣ ଯେତେବେଳେ ଅଭାବରେ
ପ୍ରଭୁଙ୍କୁ ଛାଡ଼ିଗଲି, ଏତେ କାନ୍ଦି କାନ୍ଦି ଟ୍ରେନରେ ଗଲି ଯେ ମୁଁ ମୋ ଦେହରେ ଯେମିତି ଅଧ ରକ୍ତ ନାହିଁ। ମୁଁ ପ୍ରଭୁଙ୍କୁ ଏତେ ମାନେ ଇଏ କଲି, ଏମିତି ଭାବରେ ସିଏ ଏମିତି ମୋତେ ମୁକ୍ତି କଲେ, ମୁଁ ଏତେ ଖୁସି ଯେ ନ କହିବାର କଥା। କିନ୍ତୁ ଝିଅ ଆଇଲା, ଟ୍ରେନରେ ବସେଇଦେଲା। ଟ୍ରେନ୍ ଯାଜପୁର କତିର ମୋତେ ସିଏ ଜାଣିପାରିଲାନି ଝିଅ, ଗୋଟେ ମାନେ ଯେଉଁଠି ମାଲ ସବୁ ରୁହେ ସେଇଠି ପସେଇଦେଲା। ବ୍ୟାଗ୍ ଧରିଛି, ଯାଜପୁରର ଅଧା ବାଟରେ ମୋତେ ରଖିଦେଲା। କହିଲା ତୁମେ ପଳବୁନି। କହିଲା ମର୍ଦ ଲୋକ ଯିଏ ଦୌଡ଼ି ପଳେଇଲା, ମୋ ନାତୁଣୀଟାକୁ ନେଇଯାଇଛି ଛୋଟଟେ, ତାକୁ ଧରି ମୁଁ କେମିତି ଯିବି ଏମିତି କହିକି ପ୍ରଭୁଙ୍କୁ ବି ଡାକି ପାରୁନି। ଗାଡ଼ି ଛାଡ଼ିଲାଣି। ଗୋଟେ ଏମିତି କଲର୍ର ପିନ୍ଧିଛନ୍ତି, ଆଇଲେ, କହିଲେ ମାଉସୀ କୋଉଠିକି ଯିବ? ମୁଁ କହିଲି ମୁଁ ପୁରୀ ଯିବି, କ'ଣ କରିବି ମୁଁ କିଛି ଜାଣେନି, ମୋର କେହି ନାହାନ୍ତି। ସେଠୁ ଧଇଲା ମୋ ବ୍ୟାଗ, କହିଲା ଆସ, ଚିନ୍ତା କରନି ତ, ଚିନ୍ତା କରନି। ଗାଡ଼ି ଚାଲୁଛି, ପୁଣି ଏମିତି ସ୍ଲୋ ହେଇଗଲା ଯେ ଯେଉଁ ସବୁର ରିଜର୍ଭେସନ୍ ବସିଥିଲେ ସେଇଥିରେ ମୋତେ ଠେଲିଦେଲେ। ମୁଁ ଆସିଲି, ମୁଁ ସେଇଟା ଭାବିକି ମୁଁ କହିଲି ମୁଁ କ'ଣ ଆଜି କରିଥାନ୍ତି ପ୍ରଭୁ, ମୁଁ ତୋତେ ଡାକିବାକୁ ମୁଁ ମୋର ସମୟ ପାଇଲିନି, କିନ୍ତୁ ଲୋକ ମୋତେ ଆଣିକି ଚଢ଼େଇଦେଲେ। ମୁଁ ଏତେ ମାନେ ପ୍ରଭୁଙ୍କୁ ଏତେ ମୋତେ କାନ୍ଦିଲି ଯେ ଆସିକି ମୁଁ କହିଲି ମୋ ପାଖରେ ଅଛ ପ୍ରଭୁ।
ପ୍ରଭୁ ପାଖରେ ଅଛନ୍ତି, ସେଇ ଭାବଟା ହିଁ ସବୁବେଳେ ରହୁ ଆପଣଙ୍କର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁଦିନ ଦେଖେ, ଆଳତି ଦେଖେ, ଅନୁଭୂତି ଦେଖେ, ସବୁ ଦେଖେ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଘରେ ରଖନ୍ତୁ। ଧନ୍ୟବାଦ ଦେବି। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ଆଉ ଘର କୋଉଠି, ଗାଁ କୋଉଠି ଟିକେ କୁହନ୍ତୁ ଭକ୍ତମାନଙ୍କୁ।
ମୋ ନାଁ ପ୍ରଭାତୀ ଖୁଣ୍ଟିଆ, ମୁଁ ତାଳଚେରରୁ ଆସିଛି।
ଏଥର ସମ୍ପୂର୍ଣ୍ଣ ଅନୁଭୂତି ଆଉ
ମୁଁ ଆର ବର୍ଷ ପଣା ସଂକ୍ରାନ୍ତି ଥାଏ, ମକର ସଂକ୍ରାନ୍ତି 2-4 ଦିନ ଥାଏ। ଝିଅର ଦେହ ଅସୁସ୍ଥ ହେଲା, ମେଡ଼ିକାଲ ନେଇ ନେଇକି ମାସେ 2-3 ମାସ କାଳ ମେଡ଼ିକାଲ ଖାଲି ଦେଖେଇଲି। ଦେହ ପା ସବୁବେଳେ ଖରାପ ରହିଲା, ଏମିତିକି ଜାଣିପାରେନି କ'ଣ ହେଉଛି, ପଡ଼ିଯାଏ ରାସ୍ତାରେ। କିଏ କହିଲା ଭୂତ ଲାଗିଛି, କିଏ କହିଲା ଆତ୍ମା ଲାଗିଛି। ଏମିତି ହେଇକି ମୁଁ ବହୁତ ଗୁଣିଗାରେଡ଼ି ସବୁଆଡ଼େ ଦେଖେଇଲି। ହେଠୁ ଦିନେ ମକର ସଂକ୍ରାନ୍ତି ଦିନେ ଅଛି, 2 ଦିନ ଅଛି, ଏ କହିଲା ମା ଛାତି କ'ଣ ହେଉଛି, ହେଠୁ କହିଲେ କଟକ ନେଇଯାଅ। କଟକ ଭୁବନେଶ୍ୱର ଆଣିଲି, ସବୁ କଲି, କିନ୍ତୁ କିଛି ବାହାରିଲାନି। 18 ବର୍ଷର ଝିଅ, ବଡ଼ ଝିଅ, ତ ରାସ୍ତାରେ ନେଉଥିବି ଖସି ପଡ଼ିବ, ବହୁତ କଷ୍ଟ ହୁଏ। ମୁଁ କହିବି ଲୋକ ହସା ହେବା ଅପେକ୍ଷା କାଳିଆ ଏତେ କଷ୍ଟ କ'ଣ ପାଇଁ ଦେଉଛୁ? ସବୁବେଳେ କାଳିଆକୁ ଜଣାଏ, କିନ୍ତୁ ମୋର ମନେ ନଥିଲା। ଗରୁଡ଼ ସ୍ନାନ ପାଣି ନେଇଥିଲି, ରଖିଥିଲି। ଦିନେ ହେଠୁ ଏମିତି କହିଲା, ଖଟ ଉପରେ ଶୋଇଛି, କହିଲା ମା ଛାତି କ'ଣ ହେଇଯାଉଛି, କେତେ ଜୋରରେ ଖସି ପଡ଼ିଲା। ହେଠୁ ମୁଁ ମନେ ପଡ଼ିଲା ଠାକୁରଙ୍କର ଅଛି ଗରୁଡ଼, ଯଦି ରଖିବେ ରଖିବେ, ଯଦି ମାରିବେ ମାରିବେ, ଯଦି ରଖିବାର ଅଛି ରଖ, ମାରିବାର ଅଛି ମାରେ, କିନ୍ତୁ ମୁଁ ଆଉ କେଉଁଠିକି ଯାଇପାରିବିନି, ଏତେ ଦୌଡ଼ି ପାରିବିନି। ତାପରେ ଯେତେବେଳେ ଗରୁଡ଼ଙ୍କ ସ୍ନାନ ପାଣି ଝିଅ ମୁହଁରେ ଦେଇଦେଲି, ଛାତିରେ ଦେଇଦେଲି, ଆହୁରି ଜୋରରେ ହେଲା, ହାତ ଗୋଡ଼ ବଙ୍କା କରିଦେଲା। ତ ଲୋକ କହିଲେ ପିଟ୍ସ ମାରୁଛି, ଇଏ ହେଉଛି ସିଏ ହେଉଛି, ବିଭିନ୍ନ କଥା କହିଲେ। ଏଠୁ ତଥାପି ମୁଁ କହିଲି ହଉ ହସ୍ପିଟାଲ ନହେଲେ ନେଇକି ଯିବି। ଏଠୁ ଜଣେ ଯେମିତି ଆସିଲା ଭଳିଆ, ଭାଇ ଏଇଆ ହେଉଛି ଝିଅର, ଗୋଟେ ଆଡ୍ରେସ୍ ଦେଲେ, ଏଇଠିକି ନେଇକି ଯାଅ। ମୁଁ ଯେ ପର୍ଯ୍ୟନ୍ତ ଯାଉଥାଏ ପ୍ରଭୁଙ୍କ ନାମ ଥାଏ, ପ୍ରଭୁ ଝିଅ ପାଟି ଆଁ କରିକି ରଖିଥାଏ, ପାଣି ଦେଲି ବି ପାଣି ଗଳିଲାନି, ଦୁଇ ପଟେ ପାଣି ବାହାରି ଆସିଲା। ସେତେବେଳେ ମୁଁ କହିଲି ପ୍ରଭୁ, ସମସ୍ତେ କହିଲେ ଗଲା ବୋଧେ ଗାଡ଼ିରେ। ହେଠୁ ମୁଁ କହିଲି ପ୍ରଭୁ ସରିଲା, ଯଦି ମୋ ଝିଅକୁ ଏଇଠି ମୁଁ ଛାଡ଼ିକି ଯିବି ତୋତେ ପୂଜା କରିବିନି, ଏମିତି କହୁଥାଏ। କିନ୍ତୁ ପ୍ରଭୁଙ୍କ ଦୟାରେ 10-15 ମିନିଟ୍ ପରେ ତାକୁ ଟିକେ ଭଲ ଲାଗିଲା, ଆସ୍ତେ ଆସ୍ତେ ଭଲ ଲାଗିଲା। ସେଇ ଜାଗାକୁ ନେଲା ପରଠୁ ସେମିତି ଆଉ ହେଉନି। ତ ଦେହ ଖରାପ ଟିକେ ଟିକେ ଲାଗି ରହୁଛି, ପ୍ରଭୁଙ୍କ ଇଚ୍ଛା କ'ଣ ପାଇଁ ଏମିତି ହେଉଛି ସେ ଜାଣିଛନ୍ତି।
ଆପଣ ସମ୍ପୂର୍ଣ୍ଣ ସମର୍ପିତ କରିଦେଲା ପରେ ଆଉ ଚିନ୍ତା କରିବା ଦରକାର ନାହିଁ, ମହାପ୍ରଭୁ ତ ଭଲ କରୁଛନ୍ତି।
ହଁ, ଭଲରେ ସେଇ ଦିନଠୁ ବର୍ଷେ ହେଲା ଭଲରେ ଅଛନ୍ତି। ଅଳ୍ପ ଦେହ ଖରାପ ରହୁଛି, କିନ୍ତୁ ପ୍ରଭୁଙ୍କ ଦୟାରୁ ଭଲ ଅଛି, ସେମିତି ହଉନି, ଆଗ ଭଳି ହଉନି।
ସେ ବିଶ୍ୱାସ ଆପଣଙ୍କର ଆହୁରି ଅତୁଟ ରହିବ, ଆଗକୁ ଭଲ ପୁଣି କରିବେ ମହାପ୍ରଭୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖେ, ଲାଗିଥାଏ କିନ୍ତୁ ଦେଖିପାରେନି, କାନରେ ଶୁଭୁଥାଏ।
ହଉ, ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ଭାଇ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ନୟନୀ କୁମାରୀ ପଣ୍ଡା। ମୁଁ ପିଲାଦିନରୁ, ଛୋଟ ଦିନରୁ ଜଗନ୍ନାଥ ବହୁତ ଡାକେ। ପିଲା ମୋର ଛୋଟ ହେଇଥିଲା, 13 ବର୍ଷ ହେଇଥିଲା, ମୋ ପୁଅ ଶଙ୍ଖରୁ ପଡ଼ିଗଲା। ମୁଁ ଭଗବାନଙ୍କୁ ଡାକୁଥାଏ କିନ୍ତୁ ମୋ ପୁଅ ଭଲରେ ଥିବ, ଭଲରେ ରକ୍ଷା କରିବେ। କିନ୍ତୁ ଯେଉଁ ଶଙ୍ଖରୁ ପଡ଼ିଗଲା, ଏତେ ପୁରା ବିପଦ ପଡ଼ିଥିଲା, କିନ୍ତୁ ଭଗବାନ ରକ୍ଷା କଲେ। ଜଗନ୍ନାଥ ମୁଁ ପିଲାଦିନରୁ ଡାକିବା ଯୋଗୁଁ ମୋ ପୁଅକୁ ରକ୍ଷା କଲେ। କିନ୍ତୁ ଏବେ ମୋ ସ୍ୱାମୀର ଦେହ ଖରାପ, ମୁଁ ବହୁତ ଡାକୁଛି, କିନ୍ତୁ ଜଗନ୍ନାଥ ଭଲ କରିବେ ବୋଲି ମୋର ବହୁତ ଆଶା ଅଛି।
ଆଶା ତ ଭରସାର ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ମା।
କିନ୍ତୁ ଜଗନ୍ନାଥ ମୋ ସ୍ୱାମୀଙ୍କୁ ଭଲ କରିଦେବେ ବୋଲି ମୁଁ ବହୁତ ବିକଳରେ ଡାକୁଛି, କିନ୍ତୁ ସ୍ୱାମୀଙ୍କୁ ମୋର ଭଲ ହେଇଯାଆନ୍ତୁ। କିନ୍ତୁ
ବର୍ତ୍ତମାନ କ'ଣ ଏମିତି ସମସ୍ୟା ଅଛି, ବିପଦ ଅଛି ଯେ ପୁଣି ଏତେ ବ୍ୟାକୁଳତା ରହୁଛି?
ବହୁତ ଅସୁବିଧାରେ ଅଛି। ତାଙ୍କର ହାତ ଗୋଡ଼ ଟିକେ ଚଳୁନି, ହାତ ଦିଟା ସ୍ଲୋ ହେଉଛି, ଚଳୁନି, ଆଉ ଗୋଡ଼ ବି ଟିକେ ଟିକେ ବେଶୀ ଟାଇମ୍ ଚାଲି ପାରୁନାହାନ୍ତି। ମୁଁ 24 ଘଣ୍ଟା ପ୍ରାୟ ଭଗବାନଙ୍କୁ ଡାକେ, ଜଗନ୍ନାଥ ସବୁଥିରେ ଭଗବାନ ଶୁଣି ଆସିଛନ୍ତି। କିନ୍ତୁ ଏବେ ଆସିବେ ବୋଲି ଆଶା କରିଛି, ପୁରୀ ବି ଆସିଛି, ଭଗବାନଙ୍କୁ ଦର୍ଶନ କରିବି, ଭଲ ହେବେ ବୋଲି।
ହଉ, ସମସ୍ତ ସମସ୍ୟାର ସମାଧାନ ମହାପ୍ରଭୁ କରନ୍ତି। ଆପଣ ସେଇ ଭରସା ନେଇକି ଆସିଛନ୍ତି, ସେ ଭରସା ରଖନ୍ତୁ। ଜୟ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖୁଛି, ମୁଁ ଦେଖୁଛି ଜୟ ଜଗନ୍ନାଥ ଟିଭି ସଦାବେଳେ। ଜଗନ୍ନାଥ କିନ୍ତୁ ମୋ ସ୍ୱାମୀଙ୍କୁ ଭଲ କରିଦେବେ।
ନିଶ୍ଚିତ ଏ ବିଶ୍ୱାସ ଥାଉ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ସେମିତି ଦୁଃଖର କଥାକୁ ନେଇକି ଦୁଃଖୀଟିଏ ସମସ୍ତେ ଆସନ୍ତି। ଜୟ ଜଗନ୍ନାଥ। ମା, ନାଁ ଟିକେ କୁହନ୍ତୁ।
ବିଷ୍ଣୁପ୍ରିୟା ପଣ୍ଡା, ଭବାନୀପାଟଣାରୁ ଆସିଛି।
ଆଉ ଟିକେ ଘୁଞ୍ଚି ଯାଉନାହାନ୍ତି ଭଲରେ, ଏଇଠି ଆଉ ଭବାନୀପାଟଣା ନାଇଁ? ଏକା ନା ଆଉ ସବୁ କିଏ ଆସିଛନ୍ତି?
ଆଉ 2 ଜଣ ଆସିଛନ୍ତି।
କ'ଣ ପାଇଁ ପୁରୁଷୋତ୍ତମ ମାସ?
ପୁରୁଷୋତ୍ତମ ମାସ ବୋଲି ଆସିଛୁ, ଆଉ ଭଗବାନଙ୍କର ଦର୍ଶନ କରିବୁ ବୋଲିକରି। ଆଉ ମଝିରେ 10-8 ଦିନ ଖଣ୍ଡେ ଭଗବାନ ଦର୍ଶନ ଦେଲେନି। ଭଗବାନଙ୍କୁ ଡାକି ଡାକି ଜଗନ୍ନାଥ ଭଗବାନ ମୋତେ 4 ଦିନ ତଳେ ଜଣେ ମା ଆସିକିରି ଭିଡ଼ି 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 ମୋତେ ମନ୍ଦିର ଭିତରକୁ ନେଲେ।
ହଉ, ଏଥର ଆସନ୍ତୁ, ଆପଣଙ୍କର ଅନୁଭୂତି କଥା ଯୋଉ ଆସିଛନ୍ତି କହିବାକୁ, ସେ ଘଟଣା କ'ଣ ଟିକେ ଘଟିଛି କହିଲେ।
ପ୍ରଭୁ ମୋତେ ଭିଡ଼ି ଭିଡ଼ି ନେଲେ ମନ୍ଦିରକୁ, ଜଣେ ମା ଆସିକିରି ଆଉ ଜଗନ୍ନାଥଙ୍କର ଦର୍ଶନ କରାଇଲେ। ମା ପ୍ରଭୁଙ୍କୁ ଦର୍ଶନ କଲି, ଆଉ ବାହାରିଲି, ଏବେ ମାସ ପୁରିବ ତ କାଲିକୁ ପଳେଇବୁ ଆଉ ଥରେ।
ମାସେ ରହିଲେ ପୁରୀରେ?
ରହିଲୁ। ରହିଲୁ।
କ'ଣ ସବୁ ଦାନ କଲେ କହିଲେ?
ପ୍ରଭୁଙ୍କର ଯାହା ଦୟା ହେଲା।
ନା, ପ୍ରଭୁଙ୍କ ଦୟା କରିଥିବେ, ଆପଣ ନିଜେ ଦେଇଥିବେ ନା। କ'ଣ କ'ଣ ଦାନ, କୁଆଡ଼େ କୁଆଡ଼େ ଗଲେ?
ସେ ପଞ୍ଚୁତୀର୍ଥ ସବୁ ବୁଲିଲୁ, ଆଉ ସମୁଦ୍ରରେ ବୁଲିଲୁ, ଆଉ ଏଇଠି ମନ୍ଦିର ବେଢ଼ା ତ ପ୍ରତିଦିନ ବୁଲୁଛୁ। ଆଉ ଏମିତି ପ୍ରଭୁଙ୍କର ଯାହା ଦୟା ହେଲା, ଅଣେ ପଣେ ଯାହା ଯେମିତି ଦାନ ଦକ୍ଷିଣା କାଲି ସବୁ ଦ୍ୱାଦଶୀ ଥିଲା ତ କାଲି ସବୁ ଦେଇଦେଲୁ। ଆଉ ଆଜି ରହିବୁ, କାଲିକି ପଳେଇବୁ ଆଉ।
ପ୍ରକୃତରେ ପୁରୁଷୋତ୍ତମ ମାସ ପୁରୀରେ ରହିଲେ ଆପଣ, ଶ୍ରୀକ୍ଷେତ୍ରରେ ରହିକି କ'ଣ ଅନୁଭବ କଲେ କହିଲେ?
ପ୍ରଭୁଙ୍କର ଦୟା, ପ୍ରଭୁଙ୍କୁ ଦେଖା ହେଲା। ଆଉ ଧର୍ମ ମାସ, ଧର୍ମ ସାଧୁ ସନ୍ଥ ଲୋକଙ୍କର ଦେଖା ହେଲା, ଭକ୍ତମାନଙ୍କର ଦେଖା ହେଲା, ସମସ୍ତଙ୍କ ସାଙ୍ଗରେ ସତ୍ସଙ୍ଗ କଲୁ, ମିଶିଲୁ। ଆଉ ସେ ସୂର୍ଯ୍ୟନାରାୟଣ ରଥ ଶର୍ମା ମଳ ମାସ କହୁଛନ୍ତି, ସେଇଠି ବସିଲୁ, ତାଙ୍କ ସାଙ୍ଗରେ ଭେଟିଲୁ। ଏମିତି ସବୁ ପ୍ରଭୁଙ୍କର ଦୟାରୁ ସବୁ ହେଲା। ଆଉ
ପୁରୁଷୋତ୍ତମ ମାସଟି ସମ୍ପୂର୍ଣ୍ଣ ଭାବେ ଯୋଉଥିପାଇଁ ଆସିଥିଲେ ମହାପ୍ରଭୁ ସବୁ
ସବୁ ସବୁ ଜଗନ୍ନାଥ ସବୁ ସବୁ କରିଛୁ।
ଘରକୁ ପଳେଇବେ, ମନ ଦୁଃଖ ହଉନି?
ହଉଛି ବାପା, ହେଲେ ହେଲେ ଗୃହ ସଂସାର କରିଛୁ ଯେତେବେଳେ, ଆଉ ଏଇଠି ସବୁଦିନ ଆମକୁ ଜଗନ୍ନାଥ ଜାଗା ଦେଲେ ତ ରହିବୁ, ଆମକୁ ଦେଇପାରିବେ କି?
କିଏ ସିଏ ଚାହିଁଲେ ଦେବେନି? ହଉ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ପୁରୁଷୋତ୍ତମ ମାସରେ ଆସିଥିଲେ, ପୁରୁଷୋତ୍ତମ ବ୍ରତ କରିଥିଲେ, ଏବେ ଏଇ ବହିଟାକୁ ରଖିବେ, ଘରେ ଜଣାଣ କରିବେ। ଜୟ ଜଗନ୍ନାଥ ଟିଭିର ନମିତା ଅଗ୍ରୱାଲ ମ୍ୟାମ୍ ଯୋଉ ଜଣାଣ ସବୁ ଗାଆନ୍ତି।
ହଁ।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଦୁଷ୍ମନ୍ତ ପ୍ରଧାନ, ତାଲଚେର ଘଣ୍ଟପଡ଼ାରୁ।
ଆପଣଙ୍କ ପାଇଁ କି ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା, ଆପଣଙ୍କର ଇଷ୍ଟ ସିଏ, ଆପଣ ସର୍ବସ୍ୱ ବୋଲି ସ୍ୱୀକାର କଲେ। ସେମିତି କ'ଣ ଘଟିଲା?
ଘଟିଲା ଆଜ୍ଞା, ଦେଖନ୍ତୁ, 2024 ମସିହାରେ ମୁଁ ନିଜେ ରୋଗରେ ଆକ୍ରାନ୍ତ ହେଲି। ଲୋକଙ୍କର ଆଶା ନଥିଲା ଯେ ଇଏ ଆଉ ଭଲ ହେବ ବୋଲି ହେଲା, କିନ୍ତୁ ମୋର ହିଁ ଆଶା ଅଛି, ମୋର କିନ୍ତୁ ଆଶା ଅଛି ପ୍ରଭୁ କାଳିଆ ଠାକୁର ମୁଣ୍ଡିଆ ମାରିଲି, ପ୍ରଭୁ ତୋ ଆଶା ନେଇକି ମୁଁ ମେଡ଼ିକାଲ ଯାଉଛି, ତୁ ମୋତେ ଭଲ କରିବୁ। 2025 ମସିହା ମାର୍ଚ୍ଚ ମାସରେ ମୁଁ ଭୁବନେଶ୍ୱରରେ ଆଡ଼ମିଟ୍ ହେଲି, ଭଲ ହେଲି। ମୋ ସ୍ତ୍ରୀ ବି ମୋ ଧର୍ମ ସ୍ୱାମୀ ଆସନ୍ତି, ସେ ବି କହିଲେ ନାଇଁ, ସେ କାଳିଆ ଠାକୁର ଆମର ଅଛନ୍ତି, ସେ ଭରସା ଆମର ରଖନ୍ତୁ, ଭଲ କରିବେ। ସେଇ ଗୋଟେ ଅନୁଭୂତି।
ପ୍ରଥମତଃ କ'ଣ ହେଇଥିଲା ସେଇଟା?
ସେ ଆଜ୍ଞା ମୋର
ମେଡିକାଲ ଗଲେ, ସ୍ତ୍ରୀ ଭରସା ଦେଲେ, ସ୍ତ୍ରୀ ସାହସ ଦେଲେ, ଆପଣ ସବୁ ସ୍ତ୍ରୀ କଥାରେ ଅନୁପ୍ରାଣିତ ହେଲେ, ସବୁ ଠିକ କଥା। କିନ୍ତୁ ରୋଗଟି କ'ଣ ସେଇଟା ତ ମୁଖ୍ୟ।
ଆଜ୍ଞା, ମୁଁ ଲିଭର ରୋଗରେ ଆକ୍ରାନ୍ତ ଥିଲି ଆଜ୍ଞା, ଲିଭର ପ୍ରୋବ୍ଲେମ୍ ଥିଲା, ତ ଲୋକମାନଙ୍କର ବହୁତ ଭରସା ତୁଟି ଯାଇଥିଲା। ଯେହେତୁ ମୋ ସ୍ତ୍ରୀ ମୋତେ କହିଲେ,
ଲୋକମାନଙ୍କ ଭରସା ଛାଡ଼ି ଦିଅନ୍ତୁ, ଆପଣଙ୍କର ଭରସା ଥିଲା ଯେ ଆପଣ ଉପରକୁ ଯିବେ?
ହଁ, ନାଇଁ, ମୁଁ କିନ୍ତୁ ଭରସା ରଖିଲି କାଳିଆ ଠାକୁରଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଭରସା ରଖିଲି। ମୋ ମିସେସ୍ କହିଲେ, ମୋ ସ୍ତ୍ରୀ କହିଲେ ଯେ ନା, ସେଇ କାଳିଆ ଠାକୁର ଅଛନ୍ତି, ଚାଲ ଯିବା ହସ୍ପିଟାଲରେ ରହିବା। ମୁଁ 13 ଦିନ ବି ଆଡ଼ମିଟ୍ ହେଲି। ସେଠୁ ଗୋଟେ ଭରସା ରହିବା କାଳିଆ ଠାକୁରଙ୍କୁ, ପ୍ରଭୁ ଜଗନ୍ନାଥ ତମେ ହିଁ ରକ୍ଷା କରିବ ମୋତେ। ସେଇ ଭରସା ନେଇ ମୁଁ ଆଜି ଗଲା ଥର ବି ଆସିଥିଲି ନଭେମ୍ବର।
ସମସ୍ତେ ଯେତେବେଳେ କହିଲେ ଆପଣଙ୍କ ଉପରୁ ଭରସା ତୁଟେଇ ଦେଲେ, କିନ୍ତୁ ଆପଣ ଧୈର୍ଯ୍ୟ ଦୃଢ଼ତା ରହିଛି ପ୍ରଭୁଙ୍କ ପ୍ରତି ଯେ ମୁଁ ବଞ୍ଚିବି ନିଶ୍ଚିତ।
ନିଶ୍ଚିନ୍ତ ବଞ୍ଚିବି। ସେ କାଳିଆ ଠାକୁର ହାତ ଟେକି ଧରି କହିଲି, ପ୍ରଭୁ ତମେ ହିଁ ମୋତେ ରକ୍ଷା କରିବ।
ଏଇ ଯୋଉ ଦୃଢ଼ ଭାବ କେମିତି ଆସିଲା?
ଆସିଲା ଆଜ୍ଞା, ଦେଖନ୍ତୁ, ମୁଁ ବହୁତ ଇଏ ଥିଲି, ମାନେ ପ୍ରଭୁଙ୍କୁ ବହୁତ ବିଶ୍ୱାସ ବି କରେ, ହେଲେ କ'ଣ ଗୋଟେ ଆଶା ଆସିଲା ନାଇଁ, ସେ କାଳିଆ ଠାକୁର, ମୋର ଅନୁଭବ ଆସିଲା ସେ କାଳିଆ ଠାକୁର ହିଁ ତୋତେ ରକ୍ଷା କରିବେ। ପ୍ରଭୁ କ'ଣ ଗୋଟେ ଆଶୀର୍ବାଦ ଆସିଲା, ଏମିତି ହେଲା। ମୁଁ ସେଠୁ ବାଧ୍ୟତା କଲି, ନାହିଁ ପ୍ରଭୁ କାଳିଆ ତୁମେ ହିଁ ରକ୍ଷା କରିବ ମୋତେ। ଏଇ ଭରସା ନେଇକି ମୋ ସହଧର୍ମୀ କହିଲେ ନାହିଁ ସେଇ
ଭଲ କଥାଟା କହିଲେ, ତାଙ୍କର ଆଶୀର୍ବାଦରୁ ଆପଣଙ୍କର ଧୈର୍ଯ୍ୟ ବଢ଼ିଲା।
ବଢ଼ିଲା ଆଜ୍ଞା।
ନହେଲେ ରୋଗ ସମୟରେ ଯେତେବେଳେ ଶୁଣା କଥାରେ ଲୋକ ଅଧେ ରୋଗ ହେଇଯାଏ, ଚାଲିଯାଆନ୍ତି, କିନ୍ତୁ ଆପଣ ଶୁଣା କଥାକୁ ଭୟ ନ କରିକି ପ୍ରଭୁଙ୍କ ପ୍ରତି ଭରସା ରଖିଥିଲେ।
ପୁରା ଭରସା ହେଇଗଲା, କାରଣ ମୁଁ କହିଲି ସେଇ କାଳିଆ ଠାକୁର ଅଛନ୍ତି ମାନେ ମୋର କିଛି ହବନି। ମୋ ସ୍ତ୍ରୀ କହିଲି, ମୋ ମିସେସକୁ କହିଲି ନା ତୁ ଧୈର୍ଯ୍ୟ ଧର, ତୁ ମୋତେ ଏଇ ଭରସା ରଖି ଆସିଛୁ ମାନେ ସେଇ କାଳିଆ ଠାକୁର ମୋତେ ରକ୍ଷା କରିବେ।
ସେଇ ଭରସା ଠାକୁରଙ୍କୁ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ କରୁଛନ୍ତି
ସବୁଦିନ ଆଜ୍ଞା, ସବୁଦିନ। ଏଇ ଭକ୍ତ ଅନୁଭୂତି, ଭକ୍ତଙ୍କ ଅନୁଭୂତି, ମଙ୍ଗଳା ଆରତୀ, ସନ୍ଧ୍ୟା ଧୂପ, ପତାକା ଲାଗି ସବୁଦିନ ମୁଁ ଆଜ୍ଞା ଦେଖୁଛି। ସେଇଠୁ ଭରସା ହେଲେ ବୋଲି ଗଲା ଥର 24-25 ମସିହାରେ ଆସିଥିଲି ନଭେମ୍ବର ମାସରେ, କିନ୍ତୁ ଏଇ ଅନୁଭୂତି କହିବା ପାଇଁ ବି କିନ୍ତୁ ଆଜ୍ଞା ହେଲାନି, କାହିଁକି ନା ସମୟ ହେଇଗଲା। କିନ୍ତୁ ଏଥର ଭଗବାନଙ୍କର ଆଶୀର୍ବାଦ ଦର୍ଶନ କଲି, ଆରାମସେ ଦର୍ଶନ କରି ପାଇଲି।
ବହୁ ଦିନର ଅଭିଳାଷଟେ ପୂରଣ ହେଇଗଲା ଆପଣଙ୍କର। ଆମେ ବି ଆପଣଙ୍କୁ ଅପେକ୍ଷା କରିଥିଲୁ, ଗୋଟେ ଭଲ ଅନୁଭୂତି ନେଇକି ଆସନ୍ତୁ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ପ୍ରକୃତରେ ଅନୁଭବର ଠାକୁର। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ। ଆପଣ ଏଇଟା ନେଇଗଲେ ମୁଁ କାହିଁ? ଆପଣ କେବଳ ଅନୁଭୂତି କହିବେ। କ'ଣ ନାଁ କହିଲେ?
ମୋ ନାଁ ସରସ୍ୱତୀ ଦେବୀ, ମୁଁ ଭୁବନେଶ୍ୱରରୁ ଆସିଛି।
ମୁଁ 6 ନମ୍ବର ହସ୍ପିଟାଲରେ କାମ କରେ।
ଓ, ନା ତ ପୁଣି ସରସ୍ୱତୀ, ପୁଣି ସେବାରେ ବି ରହିଛନ୍ତି, କିନ୍ତୁ ଅନୁଭୂତି ପାଇଛନ୍ତି, ନିଶ୍ଚିତ ଭଲ ଅନୁଭୂତି ପାଇଛନ୍ତି। ଆଜି ଗୋଟେ ଜୀବନର ଶ୍ରେଷ୍ଠ ଅନୁଭବର କଥା କହିଲେ।
ମୋର ଝିଅ ହେଉଛି ମୋର ଶ୍ରେଷ୍ଠ ଅନୁଭୂତି, ମାନେ ଭଗବାନଙ୍କ ଆଶୀର୍ବାଦରୁ। ମାନେ ମୁଁ ଏଇଠି ଜଗନ୍ନାଥ ଧାମରେ ମୋ କୋଭିଡ଼ ଟାଇମ୍ରେ ମୋତେ କୋଭିଡ଼ ହେଇଥିଲା, ମୁଁ କେବେ ବି ଜାଣିନଥିଲି ମୋର କନସିଭ୍ ହେଇଥିଲା ବୋଲି। ଯେତେବେଳେ 2 ମାସ ଗଲା, ମୁଁ କୋଭିଡ଼ରେ ଏତେ ମେଡ଼ିସିନ ଖାଇଲା ପରେ ବି ସୁଦ୍ଧା ଭଗବାନ ମୋତେ ଏଇଠି ହିଁ ଆସିକି ଜଗନ୍ନାଥ ଧାମରେ ହିଁ ମୋର ଟେଷ୍ଟ କଲି। ମୁଁ ଭାବିଲି ସେତେବେଳେ ମୋର କନଫର୍ମେସନ୍ ହେଲା। ମୁଁ ସେଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ଖୁସିର ମୁହୂର୍ତ୍ତ। ଆଉ ଯେତେବେଳେ ମୁଁ ଡେଲିଭରି ବେଡ଼୍ରେ ବି ଶୋଇଥିଲି, ସେତେବେଳେ ଭାବିଥିଲି, ପ୍ରଭୁ ମୋ ପାଇଁ ଗୋଟେ ଝିଅ ଦିଅ, ତୁମକୁ ତ ମୁଁ ଏତେ ମାନେ, ଆଉ ମୁଁ ତୋତେ କେବେ ବି କିଛି ତୋତେ ମାଗିନି, ଏଇ ଗୋଟେ ଝିଅ ଦରକାର ମୋତେ। ସେଇଟା ହିଁ ମୋର ଶ୍ରେଷ୍ଠ ଅନୁଭୂତି। ଆଉ
ନିଶ୍ଚିତ ଶ୍ରେଷ୍ଠ ଅନୁଭୂତି ଭିତରେ ଗୋଟେ ଖୁସିର ଅନୁଭବ କହିଲେ, କିନ୍ତୁ ଶ୍ରେଷ୍ଠ ଖୁସି ରହେ ଆଉ ଶ୍ରେଷ୍ଠ ବି ଦୁଃଖ ରହେ। ସେମିତି ଶ୍ରେଷ୍ଠ ଦୁଃଖ ଗୋଟେ କଥା କହିଲେ।
ଶ୍ରେଷ୍ଠ ଦୁଃଖ ଜୀବନରେ ମୋର, ମାନେ ଯାହା ମୁଁ ମାଗିଛି ସେଇଆ ମୁଁ ପାଇଛି। ଦୁଃଖ ମୋ ପାଇଁ କିଛି ନାହିଁ। ମୋ ଦୁଃଖଟାକୁ ମୁଁ ସହଜ ମାନେ ସହଜରେ ଗ୍ରହଣ କରେ, ଆଉ ଖୁସିକୁ ବି ମୁଁ ସହଜରେ ଗ୍ରହଣ କରେ। ମୁଁ ଭାବେ
ପ୍ରକୃତରେ ଦୁଃଖକୁ ଯିଏ ଗ୍ରହଣ କରେ ତା ପାଖକୁ ଦୁଃଖ ଆସେନି, ଦୁଃଖକୁ ଯିଏ ଡରେ ତାକୁ ବେଶୀ ଦୁଃଖ ଆସେ।
ସେଥିପାଇଁ ମୋ ଜୀବନରେ କିଛି ଦୁଃଖ ନାହିଁ। ଜୀବନରେ ସବୁଠୁ ମୋର ସବୁ ମୋମେଣ୍ଟକୁ ମୁଁ ଖୁସିରେ ଅନୁଭୂତି ନିଏ ଆଉ ଭଗବାନଙ୍କ ଉପରେ ଛାଡ଼ିଦିଏ ଯାହା।
ସେବା କରୁଛନ୍ତି ଆପଣ?
ଆଜ୍ଞା, ମୁଁ 6 ନମ୍ବର ହସ୍ପିଟାଲରେ କାମ କରୁଛି।
ହଉ, ଭଲ କଥା। ସେ ସୁଯୋଗ ମହାପ୍ରଭୁ ଦେଇଛନ୍ତି। ସେବା କରିବାକୁ ଯାହାକୁ ସୁଯୋଗ ମହାପ୍ରଭୁ ଦିଅନ୍ତି, ସେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ବିଶ୍ୱସ୍ତ ହେଇଥିବେ।
ମୁଁ ଜଗନ୍ନାଥଙ୍କ ପାଖରେ ଏଇ ଆପଣଙ୍କ ମାଧ୍ୟମରେ କହିଦେଉଛି, ମୁଁ ଆଜ୍ଞା ଜଣେ ଆନ୍ଦପୁରରେ ଜଣେ ପୋଲିଓ ପେସେଣ୍ଟ ଅଛି। ମୁଁ ତା ପାଇଁ ସବୁବେଳେ ଭଗବାନଙ୍କୁ ଡାକେ ଆଉ ତାକୁ ମୁଁ ସବୁ ମାସରେ କିଛି କିଛି ସାହାଯ୍ୟ କରେ। ଆଉ ମୁଁ ଭଗବାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ସେ ପିଲାଟି ଆମର କଟକ ଶିଶୁ ଭବନରେ ଚିକିତ୍ସା ହେଉଛି। ମୁଁ ତାର ଆଡ୍ରେସ୍ ଫାଡ୍ରେସ୍ ସବୁ ଆପଣଙ୍କୁ ମୋର ସୋସିଆଲ ମିଡ଼ିଆରେ ବି ଅଛି।
ଠିକ୍ ଅଛି। ପର ପାଇଁ ଯେତେବେଳେ ସେବିକାର ଧର୍ମ ହେଉଛି ଅନ୍ୟର ପାଇଁକି ପ୍ରାର୍ଥନା କରିବା କଥା ପ୍ରଭୁଙ୍କୁ, ସେଇଟା ପ୍ରଥମ ଧର୍ମ ଜଣେ ସେବିକାର, ଜଣେ ସେବକଙ୍କର। ତେଣୁ ଏ ଧର୍ମକୁ ଆପଣ ସ୍ୱଧର୍ମ ପାଳନ କରୁଛନ୍ତି ମାନେ ପ୍ରଭୁଙ୍କର କୃପା ନିଶ୍ଚିତ ପାଇବେ, ତିଳେ ମାତ୍ର ଏଥିରେ ସନ୍ଦେହ ନାହିଁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 24x7 ମୋ ଘରେ ମୋ ମା ସବୁବେଳେ ଜୟ ଜଗନ୍ନାଥଙ୍କ ଟିଭି ଦେଖେ।
ଆଚ୍ଛା, ଯେଉଁ ହସ୍ପିଟାଲରେ କାମ କରୁଛନ୍ତି, ରୋଗୀଙ୍କର ଭରସା ହେଉଛନ୍ତି ଜଗନ୍ନାଥ, ସେତେବେଳେ କିଛି ଲାଗିଛି ଟିଭି ରୋଗୀଙ୍କ ପାଇଁ?
ହଁ, ରୋଗୀଙ୍କ ପାଇଁ ତ ମାନେ ଆମେ ତ ଟୋଟାଲି ନିଜକୁ ସମର୍ପଣ କରିଦେଇଛୁ ସେଇ ରୋଗୀଙ୍କ ପାଇଁ।
ଆପଣ
ଜଗନ୍ନାଥଙ୍କ ବିନା ଗୋଟେ ପାଦ ଆଗେଇବା ବି ଆମ ପାଇଁ ଅସମ୍ଭବ।
ମେଡିକାଲରେ ଲାଗିଛି ଜୟ ଜଗନ୍ନାଥ ଟିଭି?
ହଁ, ଜୟ ଜଗନ୍ନାଥ ଟିଭି ଲାଗିଛି ସବୁବେଳେ, ଆମର ଓପିଡ଼ିରେ ବି ରହୁଛି, ସବୁ ପେସେଣ୍ଟ ମାନେ ବି ସବୁ ଦେଖୁଛନ୍ତି।
ହଉ, ଏକମାତ୍ର ଭରସା ସମସ୍ତଙ୍କର ନିରାଶୟ ସମୟ ଭିତରେ ସେଇ। ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ନାରାୟଣ ନାୟକ।
କହିବେ ନା ଟିକେ କହିଲେ?
ନାରାୟଣ ନାୟକ, କଟକ 42 ମୌଜା, ଓଡ଼ିଶା କଟକ ଜିଲ୍ଲା ଜଜ୍ କୋର୍ଟରେ ମୁଁ କାର୍ଯ୍ୟରତ ରିଟାୟାର୍ଡ଼ ପରେ। ଆଉ
ହଉ, କହିଦେଲେ, ଅବସର ନେଇଛନ୍ତି, ଏଇଲେ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କ ସହିତ ସମ୍ପର୍କ ରହିଛି। ଯିବା ଜୀବନର ଗୋଟିଏ ଘଟଣା, ସେଇଟା ହିଁ ଅନୁଭୂତି ଆପଣଙ୍କର।
ଆଜ୍ଞା, ମୋର ତ ଜୀବନର ବହୁତ କିଛି ଅନୁଭୂତି ଅଛି। ଗୋଟିଏ ଅନୁଭୂତି କହୁଛି। ଆଜି 15 ବର୍ଷ ତଳେ ମୋ ବଡ଼ ଝିଅ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଥିଲା। ମୁଁ ତାକୁ ରାଉରକେଲାରେ ଚାକିରି କରୁଥିଲି କଚେରୀରେ। ମୁଁ ତାକୁ ଭାବିଥିଲି, ଯେହେତୁ ପଇସାର ଟିକେ ଅବସ୍ଥା ଖରାପ ଥିଲା, ମୁଁ ତାକୁ ପୁରୁଷୋତ୍ତମ କଲେଜରେ ଦେବି ଆଉ କମ୍ପ୍ୟୁଟର ସାଇନ୍ସ, ମୋ ଭଣଜା କହିଥିଲା କମ୍ପ୍ୟୁଟର ସାଇନ୍ସରେ ଦେବା ପାଇଁ, ମୁଁ ଦେବା ପାଇଁ ଆସିଲି। ଯେତେବେଳେ ମୁଁ ଭୁବନେଶ୍ୱରରେ ତା'ର ଥିଲା ଏଣ୍ଟ୍ରାନ୍ସ ଇଏ ଆଡ଼ମିସନ୍ ଚାର୍ଜେସ୍, ଯେତେବେଳେ ମୁଁ ଆସି ରେଳରେ ଆସୁଥିଲି ରାଉରକେଲାରୁ, ସେତେବେଳେ 42ଟା ସିଟ୍ ଥିଲା। ଭୁବନେଶ୍ୱର ଆସିଲା ବେଳକୁ 21ଟା। ମୋର ସେକେଣ୍ଡ ଥିଲା। ଯେତେବେଳେ ମୁଁ ଏଣ୍ଟ୍ରି କଲି, ଜିରୋ ହେଇଯାଇଥିଲା। ବଡ଼ ମନ ଦୁଃଖରେ ଅନ୍ୟ 3ଟା ଟ୍ରେଡ଼୍ ଦେଇକି ମୁଁ ସେ ଫର୍ମ ଫିଲ୍ଅପ୍ କରି ଜଗନ୍ନାଥକୁ ଡାକିଲେ, ପ୍ରଭୁ ମୁଁ କମ୍ପ୍ୟୁଟର ସାଇନ୍ସ ପାଇଁ ଆଇଥିଲି, ସେ ମୋତେ ଅନ୍ୟ ଟ୍ରେଡ଼୍ଟା ଦେଲେ, ଏଠି ଦେଇପାରିଲେ ନାହିଁ। କିଛି ସମୟ ଦେଖିଲି ସେ ବଡ଼ ସ୍କ୍ରିନ୍ରେ ଗୋଟେ ପୁରୁଷୋତ୍ତମ କଲେଜରେ କମ୍ପ୍ୟୁଟର ସାଇନ୍ସ 1 ଦେଖେଇଲା। ମୁଁ ଦୌଡ଼ିକି ଗଲି। ମୁଁ କହିଲି, ମୁଁ ଯେଉଁ 3ଟା ଫିଲ୍ଅପ୍ କରିଛି ସେ 3ଟା ଟ୍ରେଡ଼୍ ମୁଁ ନେବି ନାହିଁ, ମୁଁ କମ୍ପ୍ୟୁଟର ସାଇନ୍ସ ଲେଖିବି। ସେ ଯେଉଁ ଲେଡ଼ିଜ୍ ବସିଥିଲେ ସେ ମନା କଲେ, କହିଲେ ନାଇଁ ହେଇ ଆପଣ ଥର ଫିଲ୍ଅପ୍ କରିଦି ହେଇପାରିବନି। ମୁଁ କହିଲି ଆପଣଙ୍କର କିଏ ଡାଇରେକ୍ଟର ଅଛି କୁହନ୍ତୁ, ମୁଁ ଦେଖା କରିବି। ମୁଁ ଯେଉଁ ଡାଇରେକ୍ଟରକୁ ଦେଖା କଲି, ଡାଇରେକ୍ଟର କହିଲେ ଯଦି ଆପଣଙ୍କର ଲାଇନ୍ ଆସିବା ପର୍ଯ୍ୟନ୍ତ ସେ କମ୍ପ୍ୟୁଟର ସାଇନ୍ସ ଥିବ ତାହେଲେ ଆପଣ ନିଶ୍ଚୟ ପାଇବେ। ମୋ ଆଗରେ 11 ଜଣ ଲୋକ ଥିଲେ।
ଜଗନ୍ନାଥଙ୍କୁ ଡାକି ଡାକିକି ମୁଁ ବସିଥାଏ, କାଳେ କିଏ ନେଇଯିବ। ସେ ଗଲାବେଳେ ଠିକ୍ 11ଟା ଆଇଲା ବେଳେ ସେ ଝିଅଟି ମନା କଲା, କହିଲା ନାଇଁ ଆପଣ ତ ଏଇ ତିନିଟା କରିଛନ୍ତି। ମୁଁ କହିଲି ଆପଣ ଡାଇରେକ୍ଟ ଡାକନ୍ତୁ। ଏ ଡାଇରେକ୍ଟ ଯାଇ ଡାକିକି ଆଣିଲି। ସେ କହିଲା, ସେ ଝିଅକୁ ପଚାରିଲି ସେ ସିଟ୍ଟା ଅଛି ନା? ହଁ ଅଛି। ନା ଆଲର୍ଟ କରିଦିଅନ୍ତୁ। ମୁଁ ତାପରେ ସେ ଡାଇରେକ୍ଟ କୁଣ୍ଡାଇକି ଉପରକୁ ଉଠେଇଦେଲି ଜୟ ଜଗନ୍ନାଥ କହି। ହେ ପ୍ରଭୁ, ମୋ ଆଖିରୁ ଲୁହ ଗଳି ପଇଲା। ଆଉ ମୁଁ କହିଲି ଏ ପ୍ରଭୁ, ମୁଁ ଯାଇ ତୋ ପାଖେ ଚୂଳ ପକେଇବି ଆଉ ପାଇଥିଲି। ସେ କହିଲା ଆପଣ ଏତେ ଖୁସି।
ଏସବୁ ସମ୍ଭବ ମହାପ୍ରଭୁ ଜଗନ୍ନାଥଙ୍କ।
ମହାପ୍ରଭୁ ଜଗନ୍ନାଥଙ୍କ ଦୁଆରେ ମୋର ତ ବହୁତ ଅଛି ଅନୁଭୂତି, ଏଥିରୁ ଗୋଟିଏ କହିବି।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଘରେ ପରିବାର ସହିତ ଦେଖନ୍ତୁ।
ଦେଖ, ସବୁଦିନ ଆମେ ଜୟ ଜଗନ୍ନାଥ ଦେଖୁ, ସକାଳେ ଦେଖୁ, ସନ୍ଧ୍ୟାବେଳେ ଦେଖୁ। ଆମ ଜଗନ୍ନାଥ ପ୍ରତି ଅତୁଟ ଭକ୍ତି। ପ୍ରତି ମାସରେ ମୁଁ ଆସେ ଜଗନ୍ନାଥଙ୍କ ଦର୍ଶନ।
ଆସନ୍ତୁ, ଆହୁରି ଆସନ୍ତୁ, ପ୍ରଭୁଙ୍କୁ ଆପଣାର କରନ୍ତୁ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ଭାଇ ଆପଣଙ୍କର ପ୍ରିୟ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି।
ଆଉ ଜଣେ ମାଙ୍କୁ ସ୍ୱାଗତ କରିବା।
ସୀତାରାମ, ସୀତାରାମ ବାବୁ ଭଲରେ ଥାଆନ୍ତୁ।
ନା ଟିକେ କୁହନ୍ତୁ ଆପଣଙ୍କର।
ହେମ ସ୍ୱାଇଁ, ବେଗୁନିଆପଡ଼ା, ଖଲିକୋଟ।
ଖଲିକୋଟ। କ'ଣ ହେଲା ମା ଆପଣଙ୍କର ଅନୁଭୂତି?
ବହୁତ ଅନୁଭୂତି, ବହୁତ ଦୁଃଖ ଅଛି ପ୍ରଭୁ। ଆଶ୍ୱିନ ମାସରେ ସ୍ୱାମୀ ବିଲକୁ ଯାଇଥିଲେ, ସାପ ଚୋବେଇ ମଲା। ନାଇଁ, ମୁଁ ଆସିନି ଆଜ୍ଞା। ଝିଅ 26 ବର୍ଷ ହେଲା ଏଠି ଖଟିଲାଣି, ମାସକୁ ଥରେ ଆଇବୁ 4 ଦିନ।
ସେଇ ଯୋଉ ସ୍ୱାମୀଙ୍କ କଥାଟାରେ ଆପଣ ଭାଙ୍ଗି ପଡ଼ିଛନ୍ତି, ସେ କ'ଣ ଘଟଣା ଟିକେ କହିଲେ, କେମିତି କ'ଣ ଜମିକି ଯାଇଥିଲେ, କ'ଣ ହେଲା, ପୁଣି କେମିତି ଶେଷ ଅବସ୍ଥା ଆସିଲା, ସେ ଘଟଣା କହିଲେ।
ସକାଳ 7ଟାରୁ 6ଟାରୁ ଗଲେ, 8ଟାକୁ ସାପ ଚୋବେଇ ଦେଲେ। ଖଲିକୋଟକୁ ସିଆଡ଼େ ସିଆଡ଼େ ପଳେଇକିରି ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ପଳେଇଛନ୍ତି ଆଜ୍ଞା, ଆମକୁ ନ ଜଣେଇକିରି ସରିଗଲେ। ଫେରେ ଜାଣିଲୁ ପଛେ, ପଛେ ଜାଣିଲୁ।
ଏ କେତେ ବର୍ଷ ତଳର ଘଟଣା ଏ ଦୁଃଖ?
ଏଇଟା ଆଶ୍ୱିନ ମାସର କଥା।
ହଉ ହଉ, ପ୍ରଭୁଙ୍କୁ ତ ଭରସା ରଖିଛନ୍ତି। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବାଇ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପ୍ରମିଳା ପାଢ଼ୀ, ରାଉରକେଲାରୁ ଆସିଛି।
ଆପଣଙ୍କ ପାଇଁ କି ସେ ଦିନଟି ଥିଲା ମଙ୍ଗଳ ଦିନ, ଶୁଭ ଦିନ, ବିପଦ ପଳେଇଛି, କ'ଣ ହେଇଛି?
ଆଜ୍ଞା, ଗୋଟେ ଦିନ ଭୁବନେଶ୍ୱର ଇଣ୍ଟରସିଟିରେ ଆସୁଥିଲି, ହେଲେ ରାସ୍ତା ଅଧରେ ଓହ୍ଲି ପଡ଼ିଲି। ସବୁ ଲୋକ ଓହ୍ଲିଲେ, ମୁଁ କହିଲି ଏପଟେ ବୋଧେ ଯିବା ରାସ୍ତା ଅଛି, ଟିକେ ପଳେଇବି। ଆଉ ସବୁ ତ ଦୁଇ ଚାରି ଲୋକ ହବ ଗଲେ, ମୁଁ କହିଲି ଏପଟେ ଥିବ ରାସ୍ତା, ମୁଁ ପଳେଇବି। ସେଇ ଲୋକ ଗୁଡ଼ାକ କୁଆଡ଼େ ପଳେଇଲେ, ମୁଁ ଆଉ ପାଇଲିନି ଜମା। ହେଲେ କେମିତି ଯିବି? ହେ ଜଗନ୍ନାଥ, କେମିତି ମୋତେ ବାଟ କାଢ଼େଇବେ, କେମିତି ବି ମାନେ ଏମିତି ଗଲି ଯେ ବିଛୁଆତି ବଣ ପୁରା ମୋ ଦେହ ମୁଣ୍ଡ ବୋଳି ହେଲା। ତାପରେ କେମିତି ସେ ପାର କଲେ ଜଗନ୍ନାଥଙ୍କୁ, ହେ ଜଗନ୍ନାଥ, ହେ ଜଗନ୍ନାଥ ଖାଲି ଡାକିଲି ଏକା। ତାପରେ ସେପଟେ ପାର ହେଲି। ପାର ହେଲା ବେଳକୁ ଆଉ ଟିକେ ଉପର ଗଲା ବେଳକୁ ରୋଡ଼ ଅଛି, ସେଠୁ ଗାଡ଼ି ଫାଡ଼ି ଯିବା ଆସିବା ହେଉଛି। ସେଠୁ ପୁଅ ଆସିଥିଲା ଆମର, ପୁଅ ନେଇକିରି ଗଲା, ଗାଳି କଲା ଯେ ପୁଅ କହିବାକୁ ନାହିଁ। ସେଇଠୁ ପାର ହେଲି, ଜଗନ୍ନାଥଙ୍କୁ ଡାକିଲି ବହୁତ କଷ୍ଟରେ ସେତକୁ ପାର ହେଲି। ସେଇ ଦିନର କଥାଟା ସବୁବେଳେ ମୋର ମନେ ପଡ଼େ।
ନିଶ୍ଚିତ ବିଛୁଆତିର ବଣ ଭିତରେ ପଶିଥିଲେ।
ଘରକୁ ଗଲି, ଗରମ ପାଣି ମାନେ ପିଲାମାନେ ବୋଉମାନେ କରିକି ଦେଲେ, ଗରମ ପାଣି ହଳଦୀ ଏତିକି ଦେଲେ, ସବୁ ଲଗେଇଦେଲେ, ସବୁ ଦେହ ମୁଣ୍ଡ ସବୁ ସଁ ଭଳିଆ ରହିଥିଲା ସେଇ ବିଛୁଆତି। ଏମିତି ମୋତେ ଭଗବାନ ପାରି କଲେ। ସେତିକୁରୁ ପାରି ହେଲି। ପାରି ହେଇକିରି ଆଉ ଗୋଟେ ଥର ଏମିତି ଭୁବନେଶ୍ୱର ଆସୁଥିଲି, ଭୁବନେଶ୍ୱରରେ ଟିକଟ କାଟିବାକୁ ଯାଇଛି। ଆମେ ନଣନ୍ଦ ଭାଉଜ ଦୁଇ ନୋକ ଆସୁଥିଲୁ, ନଣନ୍ଦ ଭାଉଜ ସେ ଦୁଇ ନୋକ ଆସୁଥିଲୁ। ମୁଁ ବସେଇଦେଲି, ମୁଁ ଭାଉଜ ଏଠି ବସିଥା, ମୁଁ ଆସୁଛି ଟିକଟ କାଟିକିରି। ଗୋଟେ କୁଆଡ଼ୁ ଗୋଟେ ଟାଉଟରିଆଟେ ବାହାରି ପଡ଼ିଲା, ମୋର ଜିନିଷ ଭାଉଜର ଜିନିଷ ସବୁ ଅଛି। ସେ ଟାଉଟର ଏକାଥରେ ସବୁ ଯାକ ଧରିକିରି ପଳେଇଲା। କହିଲା ତମ ନଣନ୍ଦ କାନ୍ଦୁଛି, ଆଉ ତୁମେ ଯାଅ, ଟିକଟ ତାଙ୍କର ଆଉ ପଇସା ନାହିଁ, ହଜିଗଲାଣି, ମୁଁ କିଛି ଜାଣିବାକୁ ନାହିଁ। ସିଏ କ'ଣ କରିଛି, ସବୁ ଯାକ ଧରିକିରି କପଡ଼ା ଯାହା ଯାହା ଥିଲା ଆମର କପଡ଼ା ସବୁ ଯାକ ଧରିକି ପଳେଇଲା। ଖାଲି ଜଗନ୍ନାଥକୁ ଡାକିଲି, ହଉ ଜଗନ୍ନାଥ, ତାର ଯଦି ତାର ସେତିକି ଦୟା ଥିଲା, ହଉ ସିଏ ନଉଛି ନଉ, ଖାଲି ମୋର ପର୍ସଟା ଖାଲି ଥିଲା ମୋର ବାକି।
ସେଇ ଗୋଟିଏ ତ ମୂଳ, ସବୁ ଧନ ସେଇଠି ଅଛି। ହଉ, ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରନ୍ତି?
ହଁ, ମାସ ଯାକ ପଳେଇଲା ଜଗନ୍ନାଥ, ଏ ଆଣ୍ଠୁ ଭଲ ନାହିଁ।
ସବୁ ଭଲ କରିବେ ମହାପ୍ରଭୁ। ମହାପ୍ରଭୁଙ୍କୁ ଯିଏ ଭରସା କରେ ତାର ଆଉ କାହାକୁ ଭରସା ଦରକାର ନାହିଁ। ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ମୁଁ ଗଞ୍ଜାମରୁ ହିଞ୍ଜିଳିକାଟରୁ ଆଇଛି।
ନା?
ହଁ, ମଞ୍ଜୁଳା।
ଆଚ୍ଛା, କ'ଣ ହେଲା ଅନୁଭୂତି କହିଲେ?
ହଁ, ଭଗବାନଙ୍କର ଦୟା ଅଛି ଆଉ ତାଙ୍କ ଡୋରିରେ ମୁଁ ଆସିଲି।
ଆଉ ଭଗବାନ।
ଆଉ ଟିକେ ଆଗକୁ ପଳେଇ ଆସ, ବୁଲି ଯାଅ ଏମିତି, ହାତ ତଳୁ କରିଦିଅ। ଏଠିକି ଆସିଲେ ଅନୁଭୂତି କହିବାକୁ, ସେ ଅନୁଭୂତି ଘଟଣାଟା କୁହନ୍ତୁ, କ'ଣ ହେଲା, କେମିତି କ'ଣ ହେଲା, କେମିତି ପ୍ରଭୁ ଆଶୀର୍ବାଦ।
ଭଗବାନ ଖୁସିରେ ରଖିଛନ୍ତି ଆଉ ତାଙ୍କ ଦୟାରୁ ମୁଁ ଆଇଲି ମାସେ ହେଲା।
ନିଅନ୍ତୁ ଗୋଟେ ବହିଟେ, ଧନ୍ୟବାଦ ଦେବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ସେ ଘୁଞ୍ଚିକି ଠିଆ ହୁଅନ୍ତୁ। ନା ଟିକେ କହିଲେ?
ଶାନ୍ତିଲତା ପାତ୍ର, ବ୍ରହ୍ମପୁର ଗଞ୍ଜାମରୁ ଆସିଛି।
ଆପଣଙ୍କ ପାଇଁ କି ଯେଉଁ ଅନୁଭୂତିର କଥାଟି ମନେ ରଖିଛନ୍ତି, ଆଜି ସେ ସୁଯୋଗଟି ପ୍ରଭୁ ଦେଲେ। କେତେ ବର୍ଷ ତଳର ଇଏ ଘଟଣା, ଅନୁଭବ କ'ଣ ଥିଲା?
ନାଇଁ, ଆଜିର ମାନେ ଆସି ଆସି ମାସେ ହେଲା ଭାବୁ।
ଜୀବନର କାହାଣୀକୁ ନେଇକି ଯୋଉ ଆସିଛନ୍ତି, ଏତେ ସମୟ ଠିଆ ହେଲେ ଟିକେ ଅନୁଭୂତି କହିବେ। ଗୋଟେ ଆପଣଙ୍କର ଶ୍ରଦ୍ଧା ରହିଛି, କ'ଣ ଏମିତି ଘଟଣାଟି ଘଟିଛି?
ସ୍ୱାମୀଙ୍କର ବହୁତ ଦେହ ଖରାପ ଥିଲା। ସ୍ୱାମୀଙ୍କର ଦେହ ଖରାପ ଥିଲା, Heart patient.
କ'ଣ ହେଇଥିଲା?
ବହୁତ ଜଗନ୍ନାଥଙ୍କୁ ଡାକିକିରି ଇଏ କରିକିରି ସିଏ ବି କାନ୍ଦିଲେ, ଇଏ କରିକି କାନ୍ଦିକିରି ଭଗବାନ ଡାକିକିରି ଷ୍ଟଣ୍ଟ ପଡ଼ିଲା। ତାପରେ ମେଡ଼ିକାଲରେ ରହିଲେ, ଦେଖିଲେ, ମେଡ଼ିକାଲ ରହିଲୁ, ଯିଏ ଭଲ ହେଲା। ତାପରେ ହାନିଆ ଅପରେସନ୍ ହେଲେ, ଭଗବାନ ଡାକି ଡାକି ସେ ଜଗନ୍ନାଥ ଭଲ କଲେ।
ମାନେ ଦୁଃଖ ପରେ ଦୁଃଖ, ହାର୍ଟ ପରେ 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 ପୁଣି ହାର୍ନିଆ।
ଆଜ୍ଞା, ହଁ।
ସେଇ ଜଗନ୍ନାଥଙ୍କୁ ଧରନ୍ତୁ, ଆଉ ତ କେହି ନାହାନ୍ତି। ନିଅନ୍ତୁ ଗୋଟେ ଜଣାଣ ବହିଟିଏ ଦବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ।
ଜୟ ଜଗନ୍ନାଥ।
କହିବେ, କହିବେ, ସବୁ କଥା କହିବେ। ଆଗ ଆପଣଙ୍କର ପ୍ରଥମତଃ ନାଁ ଟିକେ କହିବେ।
ନୀଳାଞ୍ଚଳ ପାତ୍ର। ନୀଳାଞ୍ଚଳ ପାତ୍ର।
ଦ୍ୱିତୀୟରେ ଅନୁଭୂତିଟି କହିବେ।
ବ୍ରହ୍ମପୁର ରହୁଛି ବର୍ତ୍ତମାନ। ଏଠି ଘର କିଣିଛି କାଳିଆ ଦୟାରୁ। ଭଲ ଅନୁଭୂତି ଆଉ ବହୁତ ଅଛି। ମୁଁ ଚାହିଁଲି, ମୁଁ ଏଇଠି ଆଇଲା ପରେ କହୁଛି ନା।
ନା କହିବେ ନା? ବହୁତ ଅନୁଭୂତିରୁ ଗୋଟେ କହିବେ।
15 ବର୍ଷ, 25 ବର୍ଷ କଥା। ଝିଅକୁ ଟିକେ ପୁରୀ ଦେବି, ଦେଇଦେଲି ପୁରୀ, ହେଇଗଲା। ଘର ଖଣ୍ଡେ ମିଳୁ, ଗୋଟେ ବଖରାଟେ ମିଳିଗଲା।
ନିଅନ୍ତୁ।
ଆଉ ଅନୁଭୂତି 10ଟା 12ଟା।
ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଝିଅ ବାହାଘର କରିଦେଲି, ଘର ଖଣ୍ଡେ ପାଇଗଲି, ଗାଡ଼ି ଖଣ୍ଡେ କରିଦେଲି, ଅନୁଭୂତି ହେଇଗଲା। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବୈଦ୍ୟନାଥ ପ୍ରତାପ ନାୟକ, ମୁଳୁଙ୍ଗା, ବାଲିକୁଦା, ଜଗତସିଂହପୁର ଆସିଥିଲେ।
ଅନୁଭୂତି କହିବାକୁ ପଡ଼ିବନି ଆପଣଙ୍କୁ। ତେଣୁ ସେମିତି ଜୀବନର ଆପଣଙ୍କର କ'ଣ ଗୋଟେ ଅନୁଭୂତି ଅଛି ବୋଲି ତାକୁ କହିବା ପାଇଁ କି ଏତେ ଆଗ୍ରହ ଆସିଲା, କୁହନ୍ତୁ।
ହଁ, 3-4 ମାସ ତଳ କଥା। ମୋ ମାଆଙ୍କ ଦେହ ବହୁତ ସିରିୟସ୍ ହେଇଥିଲା। ସିରିୟସ୍ ମାନେ କ'ଣ ନା, ହଠାତ୍ କିନା ସବୁ ମେମୋରି ଫେଲ୍ ହେଲା। ତାପରେ ସେ ସମସ୍ତଙ୍କୁ ଚିହ୍ନି ଆସ୍ତେ ଆସ୍ତେ ଭୁଲିଗଲେ। ତ କଣ୍ଟିନ୍ୟୁ 3-4 ମାସ ଦିନ ପରେ ସେ ଆସ୍ତେ ଆସ୍ତେ ସବୁ ଭୁଲିଗଲେ। ଏମିତିକି ମୋତେ ମୋ ଉପରେ ଦେଖିଲେ ମୋତେ ବିରକ୍ତି ହେଲେ। ତ ବହୁତ ବ୍ୟସ୍ତ ଲାଗିଲା। ଲୋକମାନେ କହିଲେ କିଏ ମାନେ ଘର ପାଖରେ କ'ଣ ହେଇଛି କ'ଣ ନାହିଁ। ତା ବିଭିନ୍ନ ଡକ୍ଟରଙ୍କ ସହିତ ବିଭିନ୍ନ କଥାବାର୍ତ୍ତା ହେଲା, ସେମାନେ କହିଲେ ଯେ ବ୍ରେନ୍ ଷ୍ଟ୍ରୋକ୍ କିଛି ଆଟାକ୍ କରିପାରେ, ହୁଏତ କିଛି ମେମୋରି ଫେଲ୍ ହେଇଛି। ତ ଆମେ ମେଡ଼ିକାଲ ଟେଷ୍ଟ କଲୁ, MR କଲା ପରେ ଦେଖିଲେ ବ୍ଲଡ଼ କ୍ଲଟେଜ୍ ଟିକେ ଟିକେ ହେଇଛି। ତ ତାପରେ ଆମେ ପୁଣି ସବୁ ଟେଷ୍ଟ କରି ମେଡ଼ିସିନ ଫେଡ଼ିସିନ କଲାବେଳକୁ କେବଳ ସୋଡ଼ିୟମ୍ କମ୍ ହେଇଛି, ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏବେ ପୁରା ସୁସ୍ଥ ହେଇଗଲେଣି, ଭଗବାନ ଦୟାରୁ ସବୁ ଭଲ ଅଛି। ଆଉ ଗୋଟେ ଛୋଟ ଅଛି।
ଛୋଟ କାହିଁ, ବଡ଼ କହୁନାହାନ୍ତି।
ଆଜ୍ଞା, ଗୋଟେ ମୁଁ 7 ବର୍ଷର ହେଇଥିଲି, ଛୋଟ, ପୁରା ଛୋଟ ସମୟ, ସେ ତ ଖାଲି ଠାକୁର।
ଆସ୍ତେ ଆସ୍ତେ କୁହନ୍ତୁ, କାହିଁକି କହିଲେ ଯୋଡ଼େ ରଖିଛନ୍ତି ବୋଲି ମାଆଙ୍କ ଅନୁଭୂତିଟା ପୁରା ତରତରରେ କହିଦେଲେ, ଭଲ ଅନୁଭୂତିଟେ ନଷ୍ଟ କରିଦେଲେ। କିନ୍ତୁ ଯୋଡ଼େ କୁହନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କୁ କିଏ କହୁଛି କି ଗୋଟେ କୁହ ବୋଲି? କେହି କହିନାହାନ୍ତି। ତେଣୁ ଆପଣ ଅନୁଭୂତିଟା ଅନୁଭବ ଭଳିଆ କହିଲେ ହିଁ ଭଲ ଲାଗିବ। ମୁଁ ସେଇଥିପାଇଁ କହିଲି ତରତର କାହିଁ ବାବୁ ହେଉଛନ୍ତି ଯେ ଆଉ ଗୋଟେ ଅଛି ମୋର, ସେ ଆଉ ଗୋଟେ ଦ୍ୱିତୀୟ ଅନୁଭୂତି ଭଲ ଭାବରେ କୁହନ୍ତୁ।
ଆଜ୍ଞା, ମୋତେ 7 ବର୍ଷ ହେଇଥିଲା। ମୁଁ ସେତେବେଳେ ଛୋଟ ପିଲା ଥିଲି, ସ୍କୁଲ ଯିବା ଆସିବା କରୁଥିଲି। ସେତେବେଳେ ସକାଳ ସ୍କୁଲ ଥାଏ। ଆମ ଘର ପଛପଟେ ଗୋଟେ ପୋଖରୀ ଥାଏ, ସେ ଖୋଳା ହେଇଥାଏ। ଖୋଳା ହେଲା ପରେ କ'ଣ ହେଇଛି ନା, ଛୋଟ ଛୋଟ ଘାସ ଉଠିଛି ବର୍ଷା ହେଲା ପରେ। ମୁଁ ଏମିତି ଖରାବେଳେ ବୁଲିଲା ବେଳେ ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତିଟେ ପାଇଲି, ସେଇଟା ପୋତି ହେଇକି ଅଛି। ତ ମୁଁ ତାଙ୍କୁ ଟେକିକି ଦେଖିଲି ଜଗନ୍ନାଥଙ୍କର। ତାପରେ ଘରେ ଆସି ମାଆଙ୍କୁ ଦେଖିଲି, ମାଆ କହିଲେ ଜଗନ୍ନାଥ ଅଛନ୍ତି, ମାନେ କଲର୍ ବି ଟିକେ ଚେଞ୍ଜ ହେଇନଥିଲା। ସେ କହିଲେ ବଳଭଦ୍ର ସୁଭଦ୍ରା ସେଇଠି କେଉଁଠି ଥିବ। ତା ମୁଁ ଖୋଜି ପକେଟରେ ପୁରେଇ ତାଙ୍କୁ ଟୋଟାଲି ପୋଖରୀ ଜାଗା ଖୋଜିଲି, କିନ୍ତୁ ପାଇଲିନି। ମନ ଦୁଃଖରେ ଘରକୁ ଗଲି। ତ ତାପର ଠିକ୍ 4 ଦିନ କି 5 ଦିନ ପରେ ସେମିତି ଶନିବାର ହେଇଥାଏ, ସକାଳୁଆ ସ୍କୁଲ ଥାଏ। ସକାଳୁ ସ୍କୁଲ ଆସିକି ଖରା ବୁଲିଲା ବେଳେ ସେମିତି ସେ ଠିକ୍ କିଛି ବାଟ ଦୂରରେ ଠିକ୍ ବଳଭଦ୍ର ମୂର୍ତ୍ତିଟା ସେମିତି ପୋତା ହେଇ ପାଇଛି। ଯେତେବେଳେ ଘରେ କହିଲି, ମା କହିଲେ ଜଗନ୍ନାଥ ବଳଦ ପାଇଲେ ତା ଭଉଣୀକି ନିହାତି ପାଇବୁ। ମୁଁ 2 ପକେଟରେ 2ଟା ପୁରେଇଲି। ମୁଁ ଜାଣିନି ତା ଭକ୍ତି ମୋର ସେତେବେଳେ କିଛି ନଥିଲା। ଯେତେବେଳେ ବୁଲିଲି ଖୋଜିଲି, ଟୋଟାଲି ଆଉ ପାଇଲିନି। ପୁଣି ମନ ଭିତରେ ଆଇଲି, ପାଉନି ପାଉନି। ପୁଣି 4-6 ଦିନ ପରେ ଠିକ୍ ସେଇ ଜାଗାରେ ଆଉ କିଛି ବାଟ ଦୂରରେ ସୁଭଦ୍ରାଙ୍କ ମୂର୍ତ୍ତିଟି ପାଇଲି। ଆଉ ବିଶ୍ୱାସ କରିବେନି, ଏପର୍ଯ୍ୟନ୍ତ ତିନି ଯାକ ମୂର୍ତ୍ତି ଠିକ୍ ଅଛନ୍ତି, ତାଙ୍କ କଲର୍ ବି ଟିକେ ଆକୃତି ଚେଞ୍ଜ ହେଇନି ଆଜ୍ଞା।
ମାନେ ପକେଟରେ ରଖି ଖୋଜିଲେ?
ଖୋଜିଥିଲି ଆଜ୍ଞା, ସେତେବେଳେ ଛୋଟଟେ ଥିଲି।
କେଡ଼େ ସୁନ୍ଦର ଅନୁଭୂତି, ଆସ୍ତେ ଆସ୍ତେ କହିଲେ ବି କେତେ ଭଲ ଲାଗିଲା। ତେଣୁ ପ୍ରତ୍ୟେକ ଅନୁଭୂତିକି ଯଦି ଅନୁଭୂତି ଅନୁଭବ ଭଳିଆ କହିବା ତାହେଲେ ଭଲ ଲାଗନ୍ତା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସମୟ ହେଲେ ସକାଳ ବେଳା ଦେଖେ, ସନ୍ଧ୍ୟାବେଳେ ଦେଖେ। ଆମ ଘରେ ସବୁବେଳେ ଲାଗିଥାଏ।
ଏଇଠି ଆପଣଙ୍କ କଥାରେ ମୁଁ ମୋଟେ ଏକମତ ହେବିନି। ମୁଁ ପଚାରିଲି ଜୟ ଜଗନ୍ନାଥ ଟିଭି ଦେଖନ୍ତି? ହଁ, ସମୟ ହେଲେ।
ନାଇଁ।
ଏଇଟା ସମ୍ପୂର୍ଣ୍ଣ ଭୁଲ। ଭଗବାନଙ୍କ ପାଇଁ ସମୟ ଦେବାକୁ ପଡ଼ିବ, କାରଣ ଭଗବାନଙ୍କୁ ସମୟ ଦେବା ମାନେ ଆମ ସମୟକୁ ସେ ସବୁବେଳେ ଦେବେ। ତେଣୁ ଆପଣ ପୁଣି ହାତରେ ପତାକା ଧରିଛନ୍ତି, ପୁଣି ମୁଁ ପଚାରିଲି ପ୍ରଭୁଙ୍କୁ ଟିକେ ଦେଖନ୍ତି? ଜୟ ଜଗନ୍ନାଥ ଟିଭି ଦେଖ ମାନେ କ'ଣ ଟିଭିକି ଦେଖିବେ? କାହାକୁ ଦେଖିବେ ତା ଭିତରେ?
ଜଗନ୍ନାଥଙ୍କୁ ପତିତପାବନକୁ ଦେଖିବୁ।
ଆଉ ତାହେଲେ ତାଙ୍କୁ ଦେଖିବାକୁ ସମୟ ହେଲେ, ଯଦି ପ୍ରଭୁଙ୍କୁ ଦେଖିବାକୁ ସମୟ ହେଲେ ଦେଖିବି, ୟାଠୁ ଭଳି
ସାର୍, ସମୟ ହେଲେ ଦେଖୁନି। ମୁଁ ସକାଳ ବେଳା ଯେତେବେଳେ ସମୟ ମୁଁ ଘରେ ଥାଏ, ଆମ ଘରେ ଟିଭିରେ ଚାଲୁଥିବ, ମୁଁ ଅନେଇ ଅନେଇ ମୋ କାମ ସାରିଦିଏ। ମୋ ଡ୍ୟୁଟିରେ ମୁଁ ପଳେଇଲେ ତାପରେ ସରିଲା। ପୁଣି ସନ୍ଧ୍ୟାବେଳେ ଆସିଥିଲେ ଯେତିକି ସମୟ ତା ଭିତରେ ମୋ ଥାଏ, ମୁଁ ସେଇ ସମୟ ଭିତରେ ଦେଖେ।
ଏଇଟା କହିଥିଲେ ଭଲ ଲାଗିତ ନା, କଥା କଥାକେ ଓଲଟି ଗଲେ ସବୁ ଓଲଟା ପଲଟା ହେଇଯିବ। ଆଉ ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ଭାଇ। ଧନ୍ୟବାଦ। ଆସନ୍ତୁ, ଆପଣଙ୍କୁ ଅପେକ୍ଷା କରୁଥିଲୁ ଆମେ। ସେ ସାର୍ ବଢ଼ିଆ ଅନୁଭୂତି କହିଲେ, ମନ ଖୁସି କରେଇଦେଲେ। ଆପଣଙ୍କ ନାଁ କହିଲେ?
ରମାକାନ୍ତ ବାରିକ, ମୁଁ ବାରିପଦାରୁ ଆସିଛି।
ଆପଣ ଅନୁଭୂତି କହିବେ, ଆରମ୍ଭ କରନ୍ତୁ।
ଆଜ୍ଞା, ମୋର ଅନୁଭୂତି ଦୁଇଟି ଅଛି। ଆଉ
ଦୁଇଟିରୁ କହିଥିଲି ତାଙ୍କୁ କ'ଣ କହିଥିଲି? ତାଙ୍କୁ କ'ଣ କହିଥିଲି?
ହଁ, ମୁଁ ଧୀରେ ଧୀରେ କହିବି ଆଉ। ହଁ, ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି। ମୋ ଘର ହେଉଛି ବାରିପଦାରେ। ମୋରି ଘର ପାଖରେ ମୋର ଡିଭିଜନ ଅଫିସ୍, କିନ୍ତୁ ହଠାତ୍ ମୋତେ ଗୋଟେ ଟ୍ରାନ୍ସଫର୍ କରିଦିଆଗଲା ଆନନ୍ଦପୁର, ଯେଉଁଥିରେ କି ବାରିପଦାରୁ ସେଠୁ ଯିବା ଆସିବା କମ୍ୟୁନିକେସନ୍ ବହୁତ ଖରାପ। ରାତି 3ଟାରୁ ଉଠିକିରି ଟ୍ରେନ୍ରେ ଯାଇ ପହଞ୍ଚିଲାକୁ ବହୁତ କଷ୍ଟ ହୁଏ। ସବୁବେଳେ ମୁଁ ଗାଧେଇ ଆସି ଶ୍ରୀ ଜଗନ୍ନାଥଙ୍କର ଫଟୋ ରଖି ସବୁବେଳେ ଗୋଟେ ଠାକୁରଙ୍କୁ ଗୁହାରି କରେ, ହେ ପ୍ରଭୁ, ଆଉ ମୋ ଘର ପାଖରେ ଅଫିସ୍, ଅଥଚ ମୋତେ ଏତେ ଦୂରକୁ ପଠେଇଦେଲେ। ତେଣୁ ମୁଁ ସବୁବେଳେ କାନ୍ଦୁଥାଏ ଦେଇକିରି ଏମିତି ହେଉଥାଏ। ହଠାତ୍ ମୋର ଦିନେ ଗୋଟିଏ ସାଙ୍ଗ ଫୋନ୍ କଲା, ଯେଉଁ ସମୟରେ କାହାରି ଟ୍ରାନ୍ସଫର୍ ହେଉନଥାଏ, ସେ ହଠାତ୍ ପ୍ରଭୁ ମୋର ଏଭଳି କଲେ, ମୋ ଜାଗାକୁ ଗୋଟିଏ ହଠାତ୍ ଲୋକକୁ ଦେଇ ଦେଇ ମୋର ଟ୍ରାନ୍ସଫର୍ ଅର୍ଡ଼ର ହେଇଗଲା ପୁଣି ବାରିପଦାକୁ। ମୁଁ ସେତେବେଳେ ଏତେ ଆନନ୍ଦ ହେଲି, ମୁଁ ପ୍ରଭୁ ଭିତରେ ଭିତରେ ମୋ ଦୁଃଖ ଶୁଣୁଥିଲେ, ମୁଁ କିନ୍ତୁ ଅଥଚ ଜାଣିପାରୁନଥିଲି। ମୁଁ କହୁଥିଲି ସତରେ କ'ଣ ମୋର କ'ଣ ହେବ?
ଆପଣ ସିନା ଆନନ୍ଦ ହେଲେ, ସେ ଲୋକର ଯେଉଁ ହେଲା ସିଏ କଷ୍ଟ ପାଇବ।
ହଁ, ସିଏ ଦୀର୍ଘ ବର୍ଷ ଧରିକି ରହିଥିଲା, ଦୀର୍ଘ ବର୍ଷ ମାନେ ଆଜକୁ 27 ବର୍ଷ ଧରିକିରି ଆମକୁ ଏମିତି କଷ୍ଟ ପଡ଼ିବାକୁ ପଡ଼ିଥିଲା।
ଆଉ ଗୋଟିଏ ଦ୍ୱିତୀୟ ଅନୁଭୂତି କ'ଣ ଥିଲା?
ଆଜ୍ଞା, ଗୋଟିଏ ମୁଁ ଗୋଟେ ଜମିଟେ କିଣି ପକେଇଥିଲି, ପଇସା ପତ୍ର ସବୁ ଦେଲି କି ଶୁଣନ୍ତୁ।
ହଁ, ଜମି ବାଡ଼ି ମାମଲା ସେ କୋର୍ଟରେ ବିଚାର ହବ, ଆମର ଏଠି ନୁହଁ ନା। ଜମି ଗଣ୍ଡୋଳିଆ ଜିନିଷ, ଗଣ୍ଡୋଳିଆ ଜିନିଷ ନାହିଁ। ସେ ଭଲ ଅନୁଭୂତିଟେ କହିଲେ, ଟ୍ରାନ୍ସଫର କରିଛନ୍ତି ମହାପ୍ରଭୁ, ଆପଣଙ୍କୁ ଯାହା ଦରକାର ଥିଲା ଖୋଜୁଥିଲେ ତାହା ହିଁ ହାତ ପାହାନ୍ତାରେ ପହଞ୍ଚେଇ ଦେଇଛନ୍ତି, ତାଠୁ ଭଳି ଆଉ କୃପା କିଛି ନାହିଁ। ନିଅନ୍ତୁ ପାରମ୍ପରିକ ଜଣାଣ ବହିଟେ ଦେଇକି ଧନ୍ୟବାଦ ଦେବୁ ଆପଣଙ୍କୁ ଦେବୁ। ପୁଣି ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବୁ। ଆସନ୍ତୁ। ଜୟ ଜଗନ୍ନାଥ। ନା କ'ଣ?
ସୁଜିତ ମହାଲିକ। ସୁଜିତ ମହାଲିକ।
କୋଉଠୁ ଆସିଛନ୍ତି?
ଅନୁଗୁଳରୁ। ଆଜ୍ଞା ଆଜ୍ଞା, ନିଶ୍ଚୟ।
କ'ଣ ଅନୁଭବର କଥା, ଅନୁଭୂତି ହେଲା ଆପଣଙ୍କର ଟିକେ କହିଲେ।
ଆଜ୍ଞା, ଏବେ ଆମ ସମ୍ପର୍କୀୟ ଜଣେ ନଷ୍ଟ ହୋଇଗଲେ ସାପ କାମୁଡ଼ାରେ। ମୋ
ସମ୍ପର୍କୀୟ ମାନେ କ'ଣ ହେବେ ଆପଣଙ୍କର?
ସେ ଭାଉଜ ଲାଗିବେ ସମ୍ପର୍କୀୟ। ତାଙ୍କୁ ଅଚାନକ ଆଜ୍ଞା ସାପ କାମୁଡ଼ି ଦେଲା। ତ ମୁଁ ସମ୍ବଲପୁର ଯାଉଥିଲି, ତ ଅଚାନକ ଖବର ପାଇଲି କି ସେ ତାଙ୍କୁ ସାପ କାମୁଡ଼ିଲା, ତାଙ୍କର ଡେଥ୍ ବି ହେଇଗଲା। ତ ମୁଁ ଆଉ କିଛି କ'ଣ ବ୍ୟବସ୍ଥା କରିବି କ'ଣ ଭାବିକି ମୁଁ ଯେମିତି ହେଲେ କଟକ ମେଡ଼ିକାଲ ଆସିବା ପାଇଁ ପଡ଼ିଥିଲା। ଆଜ୍ଞା, ଭଗବାନଙ୍କୁ ମୁଁ ଭାବିଲି, ଏ ଜଗା, ଏ ପତିତପାବନ, ତମକୁ ତ ମୁଁ ସବୁବେଳେ ଦେଖୁଛି, କ'ଣ ଗୋଟେ ବ୍ୟବସ୍ଥା କର। ମୁଁ କିଛି ବାଟ ପାଦ ଚାଲି ଚାଲି ଆସୁଥିଲି, କିଛି ବାଇକ୍ ଆରୋହୀ ସେ ନିଜେ ତାଙ୍କ ଆଡ଼ୁ ମୋତେ ଲିଫ୍ଟ ଦେଲେ ଏବଂ ମୋତେ କଟକ ମେଡ଼ିକାଲ ଯାଏଁ ବି ଛାଡ଼ିଦେଲେ ଆଠଗଡ଼ରୁ।
ନିଅନ୍ତୁ, ସେମିତି ପ୍ରଭୁଙ୍କ ପ୍ରତି ଭରସା ଥାଉ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ ମା।
ବିଷ୍ଣୁ ଦାସ, ଗଞ୍ଜାମ ଜିଲ୍ଲା ଖଲିକୋଟ କେଶପୁରରୁ ଆସିଛି।
ଅନୁଭୂତିରେ ପ୍ରଭୁ ଆପଣଙ୍କୁ ଯେମିତି ସହଯୋଗ କରିଛନ୍ତି, କୃପା କରିଛନ୍ତି, କ'ଣ ଏମିତି ବିପଦ ପଡ଼ିଲା ଆପଣଙ୍କର?
ଆଜ୍ଞା, ମୋ ସ୍ୱାମୀଙ୍କର ତାଙ୍କ ଭାଇଙ୍କର ଦି ଭାଇ, ତାଙ୍କେ ଦି ଭାଇ ଏମିତି ପଇସା ପତ୍ର ଅଛି, ଆମ କେରଳ ଯାଇଥିଲେ। ତାଙ୍କ ବଡ଼ ଭାଇ କେରଳ ଗଲେ ହାରି କାମ କରିବାକୁ। ମାଛ ଫାଛ, ଆମେ ଚିଲିକା ଲୋକ ଆଜ୍ଞା, ଚିଲିକାରେ ମାଛ ମାରନ୍ତି। ତାଙ୍କେ କେରଳ ଯାଇଥିଲେ। କେରଳରୁ ଆମେ ଯାଇକି 5-7 ଦିନ ପରେ ଶୁଣିବାକୁ ପାଇଲୁ ଯେ ମୋ ଦେଢ଼ଶୁର ନାହାନ୍ତି, ଆଉ ମରିଯାଇଛନ୍ତି। ହେଲେ ଆମେ କେମିତି ଯିବୁ? ଆମକୁ ଖବର ଆସିଲେ ଆମେ ରହୁଛୁ ଛତ୍ରପୁର ଆଜ୍ଞା, ଛତ୍ରପୁର ଆର୍ଜିପୁରରେ ରହୁଛୁ। ହେଲେ କେମିତି ଯିବୁ? ଆମ ପାଖରେ ବି ପଇସା ଟଙ୍କାଟେ ନାହିଁ, 30 ଟଙ୍କା ଅଛି ଘରେ।
ମୁଁ ଦୁଇଟା ପିଲାକୁ ଧରିକି ସେ ଚଳୁଛି ଆଜ୍ଞା। 30 ଟଙ୍କା ଅଛି। ତା ଭାଇ କାନ୍ଦିଲେ, ମୋ ପାଖରେ ପଇସା ନାହିଁ, ମୋ ଭାଇକି ଆଣିବାକୁ କେମିତି ଯିବି? ଏମିତି କହିଲେ। ମୁଁ କହିଲି, ପ୍ରଭୁ ଅଛନ୍ତି ନା, ଜଗା ବସୁଛନ୍ତି, ଆମର କିଏ ବି ନାହିଁ, ତାକୁ ଆଗ ଆମେ ସାହା ଭରସା କରିଛୁ, ଆଉ ତମେ ତାକୁ ଡାକ। ତାକୁ ଡାକିଲା ପରେ ଆମ ଯା ମାନେ ସବୁ ଆସିଲେ। ଆସିକି କହିଲେ, ତମେ ତମ ଭାଇ ମରୁଛି, ତମେ ଆସ, ଆଉ କେରଳକୁ ତାଙ୍କୁ ଧରିକି ଆସିବେ। ଏମିତି କରି ତାଙ୍କ ଭାଇ ଗଲେ, ମୋତେ 10 ଟଙ୍କା ଦେଇଗଲେ, ଆଉ ତାଙ୍କେ 20 10 ଟଙ୍କା, ମୋତେ 10 ଟଙ୍କା ଦେଇଗଲେ, ତାଙ୍କେ 20 ଟଙ୍କା ଧରିକି ଗଲେ। ହେଲେ 7-8 ଦିନ ପରେ ଆଜ୍ଞା ଆମ ଘରେ ଚଳିବା ପାଇଁ, ଚୁଲି ଲଗେଇବା ପାଇଁ ବି ଅସୁବିଧା। ହେଲେ ଜଣେ କ'ଣ କଲେ, ମା କହିଲେ, ବିଷ୍ଣୁ, ତୁମ କେମିତି ଚଳୁଛୁ ଲୋ? ମୁଁ କହିଲି, ସେ ଭଗବାନଙ୍କର ଯାହା ଶାଗ ଦୁଧରେ ଯାହା ଅଛି, ମୁଁ ସେଇଟା ମୋ ପିଲାଙ୍କୁ ଧରିକି ମୁଁ ବଞ୍ଚିଛି। ଆଉ
ପ୍ରଭୁଙ୍କୁ ନେଇ ଯେତେବେଳେ ବିଶ୍ୱାସ ରହିଛି, ପିଲାଙ୍କୁ ନେଇ ବଞ୍ଚିବା ନିଶ୍ଚିତ ଭଲ ମାର୍ଗ ମିଳିଯାଏ। ପ୍ରଭୁ ଦୟା କରନ୍ତୁ, ବିଶ୍ୱାସ ତ ଆପଣଙ୍କର ଅଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ପ୍ରତ୍ୟେକ ଭକ୍ତଙ୍କର ବିଶ୍ୱାସ ଥାଏ ମହାପ୍ରଭୁଙ୍କ ପ୍ରତି, କାରଣ ସେଇ ବିଶ୍ୱାସର କଥାକୁ ନେଇ ଯେତେବେଳେ ସେ ଉପସ୍ଥାପନା କରନ୍ତି ବା ଆପଣଙ୍କ ପାଇଁ ଆସିଥାନ୍ତି ଆମ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ, ତାହା ହିଁ ଆମର ବିଶ୍ୱାସଯୋଗ୍ୟ ହେଇଯାଏ। ପ୍ରଭୁଙ୍କ ପ୍ରତି ଅତୁଟ ବିଶ୍ୱାସ ବଢ଼ିଯାଏ। ଅନୁଭୂତିର କାର୍ଯ୍ୟକ୍ରମକୁ ଆଗକୁ ନେବା, ଆହୁରି ଅନୁଭୂତି ଭକ୍ତମାନେ ଅଛନ୍ତି, ଅନୁଭୂତି କହିବେ, କିନ୍ତୁ ସମୟ କହୁଛି କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଥରେ ଭକ୍ତଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ତୁଣ୍ଡରେ ଟିକେ ପ୍ରଭୁଙ୍କର ନାମ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।